ନମସ୍କାର, ଜୁହାର। ମୁଁ ପ୍ରତ୍ୟୁଷ ପଣ୍ଡା ଆପଣଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଡିଓ ଏଜୁକେସନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ତ ପିଲାମାନେ, ଆଜି ଆମର ଯେଉଁ ଦ୍ୱିତୀୟ ପାଠ ରହିଛି ଅମ୍ଳ କ୍ଷାର ଲବଣର, ଆଜି ଆମେ ଲାଷ୍ଟ କ୍ଲାସ୍। ଆଉ ତମେମାନେ ସମସ୍ତେ ପୂର୍ବ ତିନୋଟି କି ଚାରିଟା ଯେଉଁ କ୍ଲାସ୍ ହେଇଛି ସବୁଆ କରିଥିବ ବୋଲି ମୁଁ ଭାବୁଛି। ସବୁଆ କ୍ଲାସ୍ରେ ମୁଁ 1 ମାର୍କ, 2 ମାର୍କ କ୍ୱେଶ୍ଚନ୍ ସବୁଆକ ଡିଟେଲ୍ସ ପଢ଼ା ହେଇଛି, ବହିର ଲାଇନ୍ ବାଇ ଲାଇନ୍ ଧରିକି ପଢ଼ା ହେଇଛି। ତମେମାନେ ସମସ୍ତେ କରିଥିବ ବୋଲି ମୁଁ ଭାବୁଛି। ଆଜି ଆମର ଲାଷ୍ଟ କ୍ଲାସ୍ରେ ଆମର ଯେଉଁ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ରହିଛି, କ'ଣ କ'ଣ? କ୍ଲୋରୋ ଆଲକାଲି ପ୍ରଣାଳୀ, ବ୍ଲିଚିଂ ପାଉଡର, ଖାଇବା ସୋଡ଼ା, ଧୋଇବା ସୋଡ଼ା ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ପିଲାମାନେ, ତୁମେ ପରୀକ୍ଷାରେ ଯେମିତି ମଧ୍ୟ ଏଇ ପାଞ୍ଚଟାରୁ ଗୋଟେ ଜିନିଷ ଦେଖିବା ପାଇବ, ଗୋଟେ କି ଦୁଇଟା ଜିନିଷ ଯେମିତି ମଧ୍ୟ ପରୀକ୍ଷାରେ ପଚାରିବ। ସେଥିପାଇଁ ଭଲ ଭାବେ ପଢ଼, ଭଲ ଭାବେ ଶିଖିବା, ଭଲ ଭାବେ ବୁଝିବା ଆଉ କିପରି ପରୀକ୍ଷାରେ ଲେଖିବ ସେଇଟା ମଧ୍ୟ ମୁଁ ତୁମକୁ କହିଦେବି। ତ ଆମେ ଆଉ ସମୟ କିଛି ନେବାନି, ତ ଆରମ୍ଭ କରିବା। ସମସ୍ତେ ପ୍ରସ୍ତୁତ ହୋଇ ରୁହନ୍ତୁ, ନିଜର ବହି ଖାତା ପେନ୍ ଧରି ବସନ୍ତୁ। ଆମର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଯିବା, କ୍ଲୋରୋ ଆଲକାଲି ପ୍ରଣାଳୀ। ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କ ପଚାରିପାରେ, 2 ମାର୍କ ପଚାରିପାରେ, 3 ମାର୍କ ପଚାରିପାରେ, ଯେତେ ମାର୍କ ମଧ୍ୟ ପଚାରି ପାରିବ। ସେ ଡିଟେଲ୍ସ ପଢିବା ଆଉ ପରୀକ୍ଷାରେ ପଚାରିଲେ କେମିତି ଲେଖିବ ସେଟା ମଧ୍ୟ ମୁଁ ତମକୁ ବୁଝେଇଦେବି। ତ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, ଯିବା ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ କ'ଣ? କ୍ଲୋରୋ ଆଲକାଲି ପ୍ରଣାଳୀ। ଏଟା ପଚାରି ପାରିବ କେତେ? 4 ମାର୍କ କିମ୍ବା 3 ମାର୍କରେ ପଚାରି ପାରିବ, ସରି, 3 ମାର୍କ କିମ୍ବା 2 ମାର୍କରେ ପଚାରି ପାରିବ। ହେଲା, 3 ମାର୍କ କିମ୍ବା 2 ମାର୍କରେ କ୍ୱେଶ୍ଚିନ୍ଟା ପଚାରି ପାରିବ ଯେ କ୍ଲୋରୋ ଆଲକାଲି ପ୍ରଣାଳୀ ମାନେ ସାଇରୁ ବୁଝ। ସେ କଣ କହୁଛି? କ୍ଲୋରୋ ଆଲକାଲି ପ୍ରଣାଳୀ ମାନେ ସେ କହୁଛି କି ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ଯାହାକୁ ବି କୁହାହବ ବ୍ରାଇନ୍, ଯାହାକୁ ବି କୁହାହବ କଣ ରେ? Brine. Sodium chloride, sodium chloride ବୋଲି କି ସାର୍ NaCl, sodium chloride ବୋଲି କି ସାର୍ NaCl। ଆର ଜଳୀୟ ଦ୍ରବଣ, ତାର ଅର୍ଥ ଏନେ ଜଳ ମିଶେଇ ଦବା ବୋଲେ ଏଇଟା ସମ୍ପୂର୍ଣ୍ଣ ରୂପେ କୁହାହବ କଣ ରେ? ବ୍ରାଇନ୍। ବ୍ରାଇନ୍ ମାନେ ଆଉ କିଛି ନୁହେଁ ରେ, ଲୁଣ ପାଣି। ସୋଡିୟମ କ୍ଲୋରାଇଡ NaCl ବୋଲି କି ସାର୍ ଲୁଣ, ତାର ଜଳୀୟ ଦ୍ରବଣ, ଅର୍ଥାତ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଯାହା, ଲୁଣ ପାଣି ତାହା, ବ୍ରାଇନ୍ ହଉଛି ମଧ୍ୟ ତାହା। ବ୍ରାଇନ୍ ହୋଇଲେ ଆଉ କିଛି ନୂଆ ଜିନିଷ ନୁହେଁ। ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ କୁହାହବ ବ୍ରାଇନ୍, ଲୁଣ ପାଣି। ସେ କହୁଛି ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଅର୍ଥାତ ବ୍ରାଇନରେ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, କଣ କରିବା? ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଏଇ ଯୋଉ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଭାଙ୍ଗିକି ସେ କଣ ତିଆରି କରିବ? NaOH ତିଆରି କରିବ, ସୋଡିୟମ ହାଇଡ୍ରୋକ୍ସାଇଡ, ତା ସହିତ ଗୋଟେ କ୍ଲୋରିନ ଗ୍ୟାସଟି ନିର୍ଗତ ହବ। କଣ ତିଆରି କରିବ? NaOH ତିଆରି କରିବ, ତା ସହିତ ଗୋଟେ କ୍ଲୋରିନ ଗ୍ୟାସଟି ନିର୍ଗତ ହବ। ଏହି ପ୍ରକ୍ରିୟାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। ଏଟା ଆଉ କଣ ବୋଲି କୁହାହଉଛି? କ୍ଲୋରୋ ଆଲକାଲି ପ୍ରଣାଳୀ। କଣ ପାଇଁ ଦେଖ, କ୍ଲୋରିନ ଗ୍ୟାସ ନିର୍ଗତ ହେଲା, କ୍ଲୋରୋ NaOH alkali, NaOH ବୋଲି କି ସାର୍ ସୋଡିୟମ ହାଇଡ୍ରୋକ୍ସାଇଡ, କ୍ଷାରଟା, କ୍ଷାର ମାନେ ଆଲକାଲି, କ୍ଲୋରିନ ତିଆରି ହେଲା, ଆଲକାଲି ତିଆରି ହେଲା, ସେଥିପାଇଁ ଏଟା କୁହାହଉଛି କଣ? କ୍ଲୋରୋ ଆଲକାଲି ପ୍ରଣାଳୀ। ବୁଝିପାରୁଥିବ ପିଲାମାନେ? ସେ କଣ କହୁଛି? ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ସୋଡିୟମ କ୍ଲୋରାଇଡ ବୋଲେ କଣ? ବ୍ରାଇନ୍, ଲୁଣ ପାଣି। ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ମୁଁ ଲେଖି ଦଉଛି ଦେଖ, ସେ କହୁଛି ସୋଡିୟମ କ୍ଲୋରାଇଡ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ କଣ କୁହାହବ? ବ୍ରାଇନ୍। ମନେ ରଖିତ ନାଁଟା, ପରୀକ୍ଷାରେ ବ୍ରାଇନ୍ ବୋଇଲେ କନଫ୍ୟୁଜ ହବନି। ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ କୁହାହବ ବ୍ରାଇନ୍। ଯେତେବେଳେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ ଆମେ କଣ କରିବା? ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ପ୍ରଭାବିତ କରିବା, କଣ କହିଲା? ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ଯେତେବେଳେ ଆମେ କଣ କରିବା? ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, NaCl ଅର୍ଥାତ ସୋଡିୟମ କ୍ଲୋରାଇଡ ବିଘଟିତ ହୋଇ କ'ଣ ହେଇ? ବିଘଟିତ ହୋଇ NaOH sodium hydroxide ଉତ୍ପନ୍ନ। ଏହାକୁ କ'ଣ ବୋଲି କୁହାଯାଉଛି? କ୍ଲୋରୋ ଆଲକାଲି ପ୍ରଣାଳୀ। କ୍ଲୋରୋ ଆଲକାଲି ପ୍ରଣାଳୀ। କ'ଣ ବୋଲି କୁହାଯାଉଛି? କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଉଛି। ଆଇନି ଦିଟା ବିଟ୍ ପଚାରି ପାରିବ ପିଲାମାନେ, କେଉଁ ଗ୍ୟାସ କେଉଁଠାରେ ଉତ୍ପନ୍ନ ହବ ସେ ପଚାରିବ। ଏଠାରେ କ୍ଲୋରିନ୍ ଗ୍ୟାସ, କୋଉ ଗ୍ୟାସ? କ୍ଲୋରିନ୍ ଗ୍ୟାସ କୋଉଠି ଉତ୍ପନ୍ନ ହବ? ଏନୋଡ ଠାରେ। ଏବଂ NaOH sodium hydroxide ଆଉ ହାଇଡ୍ରୋଜେନ ଏହା କ୍ୟାଥୋଡ ଠାରେ ଉତ୍ପନ୍ନ ହେବ। କ୍ୟାଥୋଡ ଠାରେ ଉତ୍ପନ୍ନ ହେବ। କୋଉ ଗ୍ୟାସ କହିଲା? Chlorine gas. Chlorine ଗ୍ୟାସଟା କୋଉଠି ଉତ୍ପନ୍ନ ହେବ? ଏନୋଡ ଠାରେ। 1 ମାର୍କରେ ପଚାରି ପାରିବ, 1 ମାର୍କରେ ପଚାରି ପାରିବ। ସେ ପଚାରିବ କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ଲୋରିନ୍ ଗ୍ୟାସ କେଉଁଠାରେ ଉତ୍ପନ୍ନ ହୁଏ? ଅପସନ ଦେଇଦେଇଥିବ ଏନୋଡ ଠାରେ, କ୍ୟାଥୋଡ ଠାରେ, ଉଭୟ ଏନୋଡ ଓ କ୍ୟାଥୋଡ। କୋଉଟା ହବ? ଏନୋଡ ଠାରେ। କ୍ଲୋରିନ୍ ଗ୍ୟାସଟା କୋଉଠି ଉତ୍ପନ୍ନ ହବ? ଏନୋଡ ଠାରେ। NaOH sodium hydroxide ଆଉ ହାଇଡ୍ରୋଜେନ ଗ୍ୟାସ, NaOH sodium hydroxide ଆଉ କ'ଣ? ହାଇଡ୍ରୋଜେନ ଗ୍ୟାସ, ଏଇଟା କୋଉଠି ଉତ୍ପନ୍ନ ହବ? କ୍ୟାଥୋଡ ଠାରେ ଉତ୍ପନ୍ନ। ବୁଝା ପଡିଲା କ୍ଲୋରୋ ଆଲକାଲି ପ୍ରଣାଳୀ ନା କାହାକୁ ବୁଝା ପଡିଲାନି? କ୍ଲୋରୋ ଆଲକାଲି ପ୍ରଣାଳୀ ବୋଇଲେ କିଛି ନାହିଁ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଅର୍ଥାତ ଲୁଣ ପାଣି ବା ବ୍ରାଇନରେ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଯେତେବେଳେ କ'ଣ କରିବା, ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା, NaCl ଟା ସୋଡିୟମ କ୍ଲୋରାଇଡଟା କ'ଣ ହେଇଯିବ? ବିଘଟନ ହବ। ବିଘଟନ ଅର୍ଥ ଭାଙ୍ଗିବ। ଭାଙ୍ଗି କ'ଣ ତିଆରି କରିବ? NaOH ଉତ୍ପନ୍ନ କରିବ, ତା ସହିତ କ୍ଲୋରିନ୍ ଗ୍ୟାସ ଉତ୍ପନ୍ନ କରିବ। ଏଇ NaOH ଟା କୋଉଠି ତିଆରି ହବ? କ୍ୟାଥୋଡରେ ତିଆରି ହବ। ହାଇଡ୍ରୋଜେନ ଗ୍ୟାସ ମଧ୍ୟ କ୍ୟାଥୋଡରେ ତିଆରି ହବ। ଆଉ କ୍ଲୋରିନ୍ ଗ୍ୟାସଟା କୋଉଠି ତିଆରି ହବ? ଏନୋଡରେ ତିଆରି। ଏତିକି ଜିନିଷ ତମ ବହିରେ ଦେଇଛି, ସେଥିପାଇଁ ସମସ୍ତେ ମନେ ରଖ। ଆଉ ତମେ ଯଦି ପଚାରିବ କି ପାଇଁ ଏଇଟା କ୍ୟାଥୋଡରେ ତିଆରି ହେଲା, କି ପାଇଁ ଏନୋଡରେ ତିଆରି ହେଲା, ତମ ବହିରେ ଦେଇନି, ତଥାପି ଦେଖ କହିଦଉଛି ମୁଁ। ତ କି ପାଇଁ ତିଆରି ହଉଛି କହୁଛି। ଦେଖ, ସେ କହିଲା ଗୋଟେ ପାତ୍ର ନେଲେ, କଣ୍ଟେନର ହେଲା, ପାତ୍ରଟି କିଛି ପାଣି ନେଲେ, ଆଇନ କି ଅଛି? NaCl ଅଛି। କ'ଣ ଅଛି? NaCl ଦ୍ରବଣ, NaCl plus H2O। କି ପାଇଁ NaCl ର ଜଳୀୟ ଦ୍ରବଣ ବୋଲି କହିଛି, NaCl ସହିତ ଜଳ ଏଥିରେ ମିଶିକି ଅଛି ହେଲା। ତାହେଲେ ଦିଟା ଆମେ ଇଲେକ୍ଟ୍ରୋଡ ବୁଡେଇଲେ, ଦିଟା ଇଲେକ୍ଟ୍ରୋଡ ବୁଡେଇଲେ, ସେ ଇଲେକ୍ଟ୍ରୋଡ ଗୋଟେ ବ୍ୟାଟେରୀ ସହିତ ସଂଯୁକ୍ତ କଲେ ହେଲା। ଏଟା ପ୍ଲସ୍, ଏଟା ମାଇନସ୍। ପ୍ଲସ୍ କୁ କ'ଣ ବୋଲି କହିବା? ଏନୋଡ। ଯେହେତୁ ଏଟା ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ, ପ୍ଲସ୍ କୁ ଏନୋଡ ବୋଲି କହିବା, ମାଇନସ୍ କୁ କ୍ୟାଥୋଡ ବୋଲି କହିବା। ବୁଝିଲା ଏ ସିଷ୍ଟମଟା ପୁରା? ଗୋଟେ କଣ୍ଟେନର ନେଲେ, ଗୋଟେ ପାତ୍ର ନେଲେ, ସେଥିରେ କ'ଣ ନେଲେ? NaCl sodium କ୍ଲୋରାଇଡର ଜଳୀୟ ଦ୍ରବଣ, ତା ସହିତ ତାକୁ ଗୋଟେ ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କଲେ। କ'ଣ ପାଇଁ? ଏଥିରେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା ପରା। ବିଦ୍ୟୁତ ବିଶ୍ଳେଷଣ କଲେ ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କରିକି, ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କଲେ ଏଇଟା କ'ଣ ହବ? ବିଘଟନ ଘଟିବ।
ପ୍ଲସ୍ ତିଆରି ହେବ, ଆଉ କ'ଣ ହବ? Cl minus ତିଆରି ହେବ। Cl minus, ମାଇନସଟା ସବୁବେଳେ ପ୍ଲସ୍ ଆଡ଼କୁ ଯିବ, ଅର୍ଥାତ୍ ଏନୋଡ ଆଡ଼କୁ ଯିବ। ଅର୍ଥାତ୍ Cl ମାଇନସଟା କୁଆଡ଼େ ଆଇଲା? ଏନୋଡ ଆଡ଼େ ଆସିଲା। ଆଉ ମାଇନସଟା ଆଉ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିକି କ୍ଲୋରିନ୍ ଗ୍ୟାସରେ ପରିଣତ। ସବୁବେଳେ ମାଇନସଟା କୁଆଡ଼େ ଯିବ? ପ୍ଲସ୍ ଆଡ଼କୁ ଯିବ। ମାଇନସଟା କୁଆଡ଼େ ଯିବ? ପ୍ଲସ୍ ଆଡ଼କୁ ଯିବ। କ୍ଲୋରିନଟା ମାଇନସ, Cl minus ତିଆରି ହେଲା, ସେ ପ୍ଲସ୍ ଆଡ଼କୁ ଗଲା, ଏନୋଡ ଆଡ଼କୁ ଗଲା। ତାପରେ ହେଲା Na plus, ପ୍ଲସଟା ସବୁବେଳେ କୋଉଠି ଯିବ? ମାଇନସ ଆଡ଼କୁ ଯିବ। ଆଉ H2 ରୁ OH ମିଶେଇକି ଇଏ NaOH ତିଆରି କରିଦେଲା। ଏଇ ଯୋଉ H2 ଥିଲା, NaOH ଥିଲା, ଏ OH କୁ ନେଇକି ସେ କଣ କରିଦେଲା? NaOH ତିଆରି। ଆଉ ଏଠି କଣ ହବ? H+ ତିଆରି ହବ। H+ ଟା କୋଉଠି ଯିବ? ମାଇନସ ଆଡ଼କୁ। ହାଇଡ୍ରୋଜେନଟା ମାଇନସ ଆଡ଼କୁ ଗଲା, ଯେହେତୁ H plus, ପ୍ଲସଟା ମାଇନସ ଆଡ଼କୁ ଯିବ, ମାଇନସଟା ପ୍ଲସ୍ ଆଡ଼କୁ ଗଲା। ଦେଖ, କ୍ଲୋରିନ୍ ଗ୍ୟାସଟା କୋଉଠି ତିଆରି ହେଲା ରେ? ଏନୋଡରେ ତିଆରି ହେଲା। NaOH କୋଉଠି ତିଆରି ହେଲା? କ୍ୟାଥୋଡରେ ତିଆରି ହେଲା। ହାଇଡ୍ରୋଜେନ କୋଉଠି ତିଆରି ହେଲା? କ୍ୟାଥୋଡରେ ତିଆରି ହେଲା। କିନ୍ତୁ NaOH ତିଆରି ହେଲା ଜଣା ପଡିଲା ତ? Na କଣ ହେଲା? ପ୍ଲସ୍, ପ୍ଲସ୍ ଅର୍ଥାତ ମାଇନସ ଆଡ଼କୁ ଗଲା। ଏଠି OH ଅଛି, OH H2 ଅଛି, H2 ରୁ OH କୁ ମିଶେଇକି ସେ NaOH ତିଆରି କରିଦେଲା। ବୁଝା ପଡିଲା କୋଉ ଗ୍ୟାସ କୁଆଡେ ଗଲା, କିନି ଗଲା? Cl ଟା ଏନୋଡ ଆଡେ ଗଲା, କ୍ଲୋରିନ୍ ଗ୍ୟାସ ଟା କି ପାଇଁ? Cl minus ତିଆରି ହେଇଛି, ସେଥିପାଇଁ ପ୍ଲସ୍ ଆଡେ ଗଲା। Na plus ତିଆରି ହେଇଛି, ସେଥିପାଇଁ ମାଇନସ ଆଡେ ଗଲା। H2 ରୁ OH କୁ ନେଇକି ସେ NaOH ତିଆରି କରିଦେଲା। ଏତିକି ଯାଏଁ ବୁଝିଲା କ୍ଲୋରୋ ଆଲକାଲି ପ୍ରଣାଳୀ? ଏଥିରୁ ଆମେ କିଛି ନାହିଁ ବୋଇଲେ 3, 2 ଆଉ 1 ମାର୍କ, 2 ମାର୍କ ବିଟ ମିଶେଇକି 5ରୁ 6 ମାର୍କ କୋଶ୍ଚିନ୍ ଏଠୁ ଆସିବାର ସମ୍ଭାବନା ଅଛି। 5ରୁ 6 ମାର୍କ କୋଶ୍ଚିନ୍ କି ପାଇଁ? ଯଦି ତମ ପରୀକ୍ଷାରେ ପଚାରିଦବ କ୍ଲୋରୋ ଆଲକାଲି ପ୍ରଣାଳୀ ବିଷୟରେ ଲେଖ, 3 ମାର୍କ ହେଇଗଲା। ତାର ପଚାରିଦବ କ୍ଲୋରିନ୍ ଗ୍ୟାସ କେଉଁଠାରୁ ଉତ୍ପନ୍ନ ହେଲା, କୋଉଠି ଉତ୍ପନ୍ନ ହଉଛି କ୍ଲୋରିନ୍ ଗ୍ୟାସ? ଏନୋଡ ଠାରେ ଉତ୍ପନ୍ନ ହଉଛି। ସୋଡିୟମ ହାଇଡ୍ରୋକ୍ସାଇଡ କୋଉଠି ଉତ୍ପନ୍ନ ହଉଛି? କ୍ୟାଥୋଡରେ ଉତ୍ପନ୍ନ ହଉଛି। ଏନେ 1 2 ମାର୍କ ବିଟ ଯଦି ପଚାରିଦବ ବୋଲେ କେତେ? 5 ମାର୍କ କୋଶ୍ଚିନ୍ ଏଥିରୁ ପଳା ଆସିଲା। ଯଦି ଏଇଟା ତମେ ଭଲ ପଢି ଦେଇଥିବ ବୋଇଲେ 5 ମାର୍କ କୋଶ୍ଚିନ୍ ପାଇଯିବାର ସମ୍ଭାବନା ଅଛି। ବୁଝା ପଡିଲା ପିଲାମାନେ କ୍ଲୋରୋ ଆଲକାଲି? ତାପରେ ଯିବା ବ୍ଲିଚିଂ ପାଉଡର। ତାପରେ ଯିବା କଣ? Bleaching powder. ବ୍ଲିଚିଂ ପାଉଡର ବିଷୟରେ ପଢିବା। କଣ ପଢିବା? Bleaching powder. ବ୍ଲିଚିଂ ପାଉଡର ପ୍ରସ୍ତୁତି କେମିତି ହଉଛି ଆଉ ବ୍ଲିଚିଂ ପାଉଡରକୁ କଣ ରୂପେ ବ୍ୟବହାର କରାଯାଉଛି, ଏଇଟା ଗୋଟେ 4 ମାର୍କ କୋଶ୍ଚିନ୍। ସେ ଖାଲି ପରୀକ୍ଷାରେ ପଚାରିଦେବ ବ୍ଲିଚିଂ ପାଉଡରର ବ୍ୟବହାର ଲେଖ, 2 ମାର୍କ କି 3 ମାର୍କ ପଚାରିଦେଲା। ତା ସହିତ ସେ ପଚାରିଦେବ ବ୍ଲିଚିଂ ପାଉଡର ପ୍ରସ୍ତୁତି କିମ୍ବା ବ୍ୟବହାର, ତାର ରାସାୟନିକ ନାମ, ରାସାୟନିକ ସମୀକରଣ ଲେଖ, 4 ମାର୍କ କୋଶ୍ଚିନ୍। ମନେ ରଖିତ ପିଲାମାନେ, ଏଇ ଯୋଉ ଆଜିର କ୍ଲାସରେ 5ଟା ଲଙ୍ଗ କୋଶ୍ଚିନ୍ ଡିସ୍କସନ କରିବା, 5 20 ମାର୍କ, ତାଇନୁ ଅନେକ ଯଦି ବିଟୁ ପଳାଇଲା 25 ମାର୍କ କୋଶ୍ଚିନ୍, 25 ମାର୍କ କୋଶ୍ଚିନ୍ର ସମ୍ଭାବନା ମୁଁ କହି ଯାଉଛି। ଆଇନୁ ଗ୍ୟାରେଣ୍ଟି 10 ମାର୍କ କି 5 ମାର୍କ ପରୀକ୍ଷାରେ ପଚାରିବ, ଗ୍ୟାରେଣ୍ଟି ପଚାରିବ। ସେଥିପାଇଁ ଭଲ କି ଆଜିର କ୍ଲାସଟାକୁ ଦେଖ। କଣ କହିଲେ? ବ୍ଲିଚିଂ ପାଉଡର ପୁରା ପଢିବା। ବ୍ଲିଚିଂ ପାଉଡର ନାଁଟା ସମସ୍ତେ ଶୁଣୁଛ ନା ନାହିଁ? ବ୍ଲିଚିଂ ପାଉଡର ତ ପରୀକ୍ଷାରେ ପଚାରିବ ବ୍ଲିଚିଂ ପାଉଡରର ପ୍ରସ୍ତୁତି, ବ୍ୟବହାର, ତା ରାସାୟନିକ ନାମ ଆଉ ରାସାୟନିକ ସମୀକରଣ। ଦେଖ, ଫାଷ୍ଟ ଦେଖିବା ପ୍ରସ୍ତୁତି। ଫାଷ୍ଟ ଦେଖିବା କଣ? ବ୍ଲିଚିଂ ପାଉଡରର ପ୍ରସ୍ତୁତି। ବ୍ଲିଚିଂ ପାଉଡରକୁ କିପରି ତିଆରି କରାଯାଉଛି? କଣ କହିଲା? ଯୋଉ କ୍ଲୋରୋ ଆଲକାଲି ପ୍ରଣାଳୀ ଥାଉଛି, କଣ ଥାଉଛି? କ୍ଲୋରୋ ଆଲକାଲି। ସେ ଯୋଉ କ୍ଲୋରୋ ଆଲକାଲି ପ୍ରଣାଳୀରେ Cl2 chlorine gas ଯୋଉ ତିଆରି ହେଲା, ସେ କ୍ଲୋରିନ୍ ଗ୍ୟାସ ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କଣ? କ୍ଲୋରୋ ଆଲକାଲିରେ ସୋଡିୟମ ସୃଷ୍ଟି କୋଉ gas? Chlorine gas. Chlorine gas bleaching powder ପ୍ରସ୍ତୁତି ପାଇଁ କ'ଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରୁଛି। ମୁଖ୍ୟ ଭୂମିକା ଗ୍ରହଣ କରେ। ପରୀକ୍ଷାରେ ମଧ୍ୟ ଏମିତି ଲେଖିବ ପିଲାମାନେ, ବ୍ଲିଚିଂ ପାଉଡର ପ୍ରସ୍ତୁତି ପଚାରିଥିବ ହେଲେ ବ୍ଲିଚିଂ ପାଉଡର ହେଡିଂ ଦବ, ପ୍ରସ୍ତୁତି ଲେଖିବ। କ୍ଲୋରୋ ଆଲକାଲି ପ୍ରଣାଳୀରେ ଯୋଉ ସୃଷ୍ଟି ହେଉଥିବା କଣ କ୍ଲୋରିନ୍ ଗ୍ୟାସ ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ କଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବୁଝିଲା? ତାପରେ ସେ କଣ କହୁଛି? ଶୁଷ୍କ ଶମିତ ଚୂନ, ଶୁଷ୍କ ଶମିତ ଚୂନରେ, ଶୁଷ୍କ ଶମିତ ଚୂନ ସଂକେତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH ର ହୋଲ ଟୁ। ଫାଷ୍ଟ ପାର୍ଟରେ ପଢିଥିଲେ। ଶୁଷ୍କ ଶମିତ ଚୂନ ବୋଇଲେ କଣ ରେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH ର ହୋଲ ଟୁ। ଶୁଷ୍କ ଶମିତ ଚୂନରେ କ୍ଲୋରିନ୍ ଗ୍ୟାସ ପ୍ରଭାବିତ କରିବା ଦ୍ୱାରା ବ୍ଲିଚିଂ ପାଉଡର ପ୍ରସ୍ତୁତି କରାଯାଏ। ସେ କଣ କହିଲା? ଶୁଷ୍କ ଶମିତ ଚୂନ। ଶୁଷ୍କ ଶମିତ ଚୂନ ସଂକେତ କିସରେ? CaOH ର ହୋଲ ଟୁ। ଶୁଷ୍କ ଶମିତ ଚୂନରେ ଯଦି ଆମେ କ୍ଲୋରିନ୍ ଗ୍ୟାସ ପ୍ରବାହିତ କରିବା, କୋଉ gas? Chlorine gas, Cl2 gas ଯେତେବେଳେ ପ୍ରବାହିତ କରିବା, ସେଟା କାଇନେ ପରିଣତ ହବ? ବ୍ଲିଚିଂ ପାଉଡରରେ ପରିଣତ ହବ। ବ୍ଲିଚିଂ ପାଉଡରର ରାସାୟନିକ ନାମ କଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ଆଉ ରାସାୟନିକ ନାମ କଣ ପିଲାମାନେ ମନେ ରଖିଥ? Calcium oxychloride. Calcium oxychloride. Bleaching powder ରାସାୟନିକ ନାମ ମନେ ରଖ ପିଲାମାନେ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ଆଉ ରାସାୟନିକ ନାମ କଣ? Calcium oxychloride. ଶୁଷ୍କ ଶମିତ ଚୂନ CaOH ର ହୋଲ ଟୁରେ ଯେତେବେଳେ ଆମେ କ୍ଲୋରିନ୍ ଗ୍ୟାସ ପ୍ରବାହିତ କରିବା, କଣ ପାଇପାରିବା? ବ୍ଲିଚିଂ ପାଉଡର ବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ CaOCl2। ମନେ ରଖିଥ ବ୍ଲିଚିଂ ପାଉଡର ସଂକେତ। ଆଉ ରାସାୟନିକ ନାମ ହଉଛି କଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ। କଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ଏବେ ଆମେ ମନେ ରଖିଦିଅ ପିଲାମାନେ, ଦେଖ ଆମେ ରାସାୟନିକ ସଂକେତଟା ଲେଖିବା। ରାସାୟନିକ ସମୀକରଣ ଏବେ ଲେଖିବା। କଣ? ବ୍ଲିଚିଂ ପାଉଡର, ସେ କହିଲା ଶୁଷ୍କ ଶମିତ ଚୂନ CaOH ର ହୋଲ ଟୁ। ଶମିତ ଚୂନ ଫାଷ୍ଟ ପାର୍ଟରେ ପଢିଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରେ କଣ ମିଶିଲା? କ୍ଲୋରିନ୍ ଗ୍ୟାସ ମିଶିଲା। ମିଶିଲୁ କଣ ତିଆରି ହେଲା? କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ବ୍ଲିଚିଂ ପାଉଡର। ବୁଝିଲା? ଏଇଟା ହଉଛି ତାର କଣ ରାସାୟନିକ ସମୀ। ଏତିକି ଯାଏଁ ବୁଝିଲା ବ୍ଲିଚିଂ ପାଉଡରର ପ୍ରସ୍ତୁତି। ବ୍ଲିଚିଂ ପାଉଡର ପ୍ରସ୍ତୁତି କେମିତି ହଉଛି? ଶୁଷ୍କ ଶମିତ ଚୂନ। ଏଇଟା କଣ? ଶୁଷ୍କ ଶମିତ ଚୂନ।
ସମିତ ଚୂର୍ଣ୍ଣରେ କ୍ଲୋରିନ୍ ଗ୍ୟାସ ପ୍ରବାହିତ କରିବା ଦ୍ୱାରା କ୍ୟାଲସିୟମ ଅକ୍ସିକ୍ଲୋରାଇଡ, କ'ଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ବ୍ଲିଚିଂ ପାଉଡର ତିଆରି ହେଲା। ବୁଝା ପଡିଲା? ବ୍ଲିଚିଂ ପାଉଡର ପ୍ରସ୍ତୁତି ସରିଲା, 2ରୁ 3 ମାର୍କ ସରିଲା। ବ୍ଲିଚିଂ ପାଉଡର ପ୍ରସ୍ତୁତି ସରିଲା ବୋଲେ କ'ଣ? 2ରୁ 3 ମାର୍କ ସରିଲା। ତାର ଅର୍ଥ ଆହୁରି ଗୋଟେ ବିଟ୍ରି ମଧ୍ୟ ପଚାରିପାରେ, ବ୍ଲିଚିଂ ପାଉଡରର ରାସାୟନିକ ନାମ କ'ଣ? ସେ ଦେଇଥିବ କ୍ୟାଲସିୟମ ଅକ୍ସିକ୍ଲୋରାଇଡ, ତାପରେ ଦେଇଥିବ କ୍ୟାଲସିୟମ ଡାଇକ୍ଲୋରାଇଡ, ନହେଲେ କ୍ୟାଲସିୟମ କାର୍ବୋନେଟ, ନହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କୋଉଟା ଲେଖିବ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ସେ ପଚାରିଥିବ ବ୍ଲିଚିଂ ପାଉଡର ରାସାୟନିକ ସଂକେତ କ'ଣ? ଦେଇଥିବ, ଅପସନ ଦେଇଥିବ CaCO3, CaOH ର ହୋଲ 2, CaOCl2, ଏମାନଙ୍କ ମଧ୍ୟରୁ ସମସ୍ତ। କୋଉଟା ହବ? CaOCl2, calcium oxychloride. ସେଥିପାଇଁ ରାସାୟନିକ ସଂକେତ ମଧ୍ୟ ମନେ ରଖ। ଏତିକି ବୁଝିଲା ବ୍ଲିଚିଂ ପାଉଡରର ପ୍ରସ୍ତୁତି। ତାପରେ ଦେଖିବା ବ୍ଲିଚିଂ ପାଉଡରର ବ୍ୟବହାର। ବ୍ଲିଚିଂ ପାଉଡରକୁ କେଉଁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି, କୋଉ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି ତମେ ଜାଣିଥିବ। ତମ ବୋଲେ ଗାଁ ମାନଙ୍କରେ ବ୍ଲିଚିଂ ପାଉଡର ବ୍ୟବହାର ହଉଛି ନା ନାଇଁ? ଏବେ ଯିବ ଯଦି, ଯେତେବେଳେ ଆମେ ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ NAC ଯିବା, ପ୍ରତିଦିନ ସକାଳୁ ରାସ୍ତାରେ କ'ଣ କରାହବ? ବ୍ଲିଚିଂ ପାଉଡର ପକାଉଥିବ। କ'ଣ ପାଇଁ? ଏଇଟା ଗୋଟେ କୀଟାଣୁ ନାଶକ। ବ୍ଲିଚିଂ ପାଉଡର କ'ଣ ରେ? କୀଟାଣୁ ବା ବୀଜାଣୁ ନାଶକ ରୂପରେ ବ୍ୟବହାର କରାଯାଉଛି। ପାଣି ମାନଙ୍କରେ କ'ଣ କରାଯାଉଛି? ବ୍ଲିଚିଂ ପାଉଡର ପକାଇ ଥାଉଛି ନା ନାଇଁ? ଏଇଟା କ'ଣ? କୀଟାଣୁ ନାଶକ, ବୀଜାଣୁ ନାଶକ ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଉଛି। ଦେଖ, ବ୍ଲିଚିଂ ପାଉଡରର ବ୍ୟବହାର, ପ୍ରସ୍ତୁତି, ବ୍ୟବହାର ଦିଟା ମିଶାଇ ପଚାରିଦବ ବୋଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ବ୍ଲିଚିଂ ପାଉଡର ର ବ୍ଲିଚିଂ ପାଉଡରଟା ଗୋଟେ କ'ଣ 4 ମାର୍କ କ୍ୱେଶ୍ଚିନ୍, ମନେ ରଖିଥ। ବ୍ଲିଚିଂ ପାଉଡର କ୍ଷେତ୍ରରେ 4 ମାର୍କ କ୍ୱେଶ୍ଚିନ୍ ପଚାରିବ। ବ୍ଲିଚିଂ ପାଉଡର ପ୍ରସ୍ତୁତି ଏବଂ ବ୍ୟବହାର ଲେଖ, ତା ରାସାୟନିକ ନାମ, ରାସାୟନିକ ସମୀକରଣ ଲେଖ। ଫାଷ୍ଟ ଲେଖିଦେଲ ବ୍ଲିଚିଂ ପାଉଡର, ହେଡିଂ ଦେଇଦେଲ। ବ୍ଲିଚିଂ ପାଉଡର ପ୍ରସ୍ତୁତି କ'ଣ? କ୍ଲୋରୋ ଆଲକାଲରେ ସୃଷ୍ଟି ହେଉଥିବା କ୍ଲୋରିନ୍ ଗ୍ୟାସ ବ୍ଲିଚିଂ ପାଉଡର ପ୍ରସ୍ତୁତି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଶୁଷ୍କ ସମିତ ଚୂର୍ଣ୍ଣରେ ଯେତେବେଳେ କ୍ଲୋରିନ୍ ଗ୍ୟାସ ପ୍ରବାହିତ କରିବା, ସମିତ ଚୂର୍ଣ୍ଣ ଆଉ କ୍ଲୋରିନ୍ ଗ୍ୟାସ ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ତିଆରି ହେଇଥାଏ। ବ୍ଲିଚିଂ ପାଉଡରର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ତା ରାସାୟନିକ ସମୀକରଣ CaOH ର whole 2 plus Cl2 gives rise to CaOCl2 plus H2। ସରିଲା। ତାପରେ ପଳାଇଲା ବ୍ଲିଚିଂ ପାଉଡରର ବ୍ୟବହାର। କ'ଣ ପାଇଁ ବ୍ୟବହାର କରାହଉଛି? ଦେଖ, ଫାଷ୍ଟଟା ହବ, ତମ ବହିରେ ଯୋଉଟା ଯୋଉଟା ଦେଇଛି ସେଟା ଲେଖିବା। ବୟନ ଶିଳ୍ପ, ଶଣବସ୍ତ୍ର। ପିଲାମାନେ, ବହିଟା କାଢି ବହିଥ, ପୁରା ବହିରେ ଯାହା ଲେଖା ହେଇଛି ତାହା ଲେଖା ହଉଛି। ବୟନ ଶିଳ୍ପ, ଶଣବସ୍ତ୍ର, କପା ସୂତାକୁ କାଗଜ କଳରେ କାଠ ମଣ୍ଡକୁ, ଆଉ କଣ ଲେଖା ହେଇଛି କୁହ ବହିରେ, ମୋର ମନେ ପଡୁନି। ବୟନ ଶିଳ୍ପ, ଶଣବସ୍ତ୍ର, କପା ସୂତାକୁ କାଗଜ କଳରେ କାଠ ମଣ୍ଡକୁ, ହଁ, ଲଣ୍ଡ୍ରିରେ ସଫା ଲୁଗାକୁ କଣ ପାଇଁ ବ୍ୟବହାର କରାଯାଉଛି? ବିରଞ୍ଚନ କରିବା ନିମନ୍ତେ, ବିରଞ୍ଚନ କରିବା ପାଇଁ ବ୍ୟବହାର କରାଯାଏ। ହୁଏ। ବୟନ ଶିଳ୍ପ ବୋଇଲେ କଣ? ଯୋଉ ଲୁଗା କଳକାରଖାନା, ଶଣ ବସ୍ତ୍ର, କପା ସୂତା, କାଗଜ କଳରେ କାଠମଣ୍ଡ, ଲଣ୍ଡ୍ରିରେ, ଲଣ୍ଡ୍ରି ବିଲେ କଲେଜ ଆଗରେ ଦେଖିଦିଅ, ଯେତେବେଳେ ତମେ ଭବିଷ୍ୟତରେ କଲେଜ ପଢିବ, କଲେଜରେ ଲଣ୍ଡ୍ରି ବୋଲି ଗୋଟେ ଥିବ, ଯୋଉଠି ଲୁଗା ସଫା କରାହଉଛି। ସେ ସଫା ଲୁଗାକୁ ବିରଞ୍ଚନ କରିବା ପାଇଁ, ବିରଞ୍ଚନ ଅର୍ଥାତ ଛଡେଇବା ପାଇଁ, କଲର ଛଡେଇବା ପାଇଁ, ବିରଞ୍ଚନ କରିବା ପାଇଁ ବ୍ୟବହୃତ କରାଯାଏ। କାହାକୁ? ବ୍ଲିଚିଂ ପାଉଡରକୁ। ଫାଷ୍ଟ। ସେକେଣ୍ଡଟା ସେ କଣ କହୁଛି? କଳକାରଖାନାରେ କଣ କହିଲା? କଳକାରଖାନାରେ ଜାରକ ଭାବରେ ବ୍ୟବହାର କରାଯାଏ। କଣ କରାହଉଛି? କଳକାରଖାନା ଗୁଡ଼ିକରେ ଜାରକ ଭାବରେ ବ୍ୟବହାର କରାଯାଉଛି। କଣ ପାଇଁ? ଆର ଗୋଟେ ଅକ୍ସିଜେନ ଅଛି ଦେଖ, CaO, ଆର ଗୋଟେ ଅକ୍ସିଜେନ ଥିବାରୁ ଏଟାକୁ କଳକାରଖାନାରେ କଣ ରୂପେ ବ୍ୟବହାର କରାଯାଉଛି? ଜାରକ ରୂପରେ ବ୍ୟବହାର କରାଯାଉଛି। ଆଉ ଗୋଟେ କଣ? ଜୀବାଣୁ ନାଶକାରୀ ଭାବରେ, ନାଶକାରୀ ପଦାର୍ଥ ଭାବେ। କଣ ପାଇଁ? ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳ ଜୀବାଣୁ ମୁକ୍ତ କରିବା ପାଇଁ, ଜୀବାଣୁ ମୁକ୍ତ କରିବାରେ ବ୍ୟବହାର ହୁଏ। ଦେଖା ହଉଛି ନା ଲାଷ୍ଟ ଲାଇନଟା? ହେଲା କଣ? ପାନୀୟ ଜଳକୁ ଜୀବାଣୁ ମୁକ୍ତ କରିବାରେ ବ୍ୟବହୃତ କରାଯାଏ। କୋଉଟାକୁ? ବ୍ଲିଚିଂ ପାଉଡରକୁ। ବୁଝିଲା ବ୍ଲିଚିଂ ପାଉଡର ବ୍ୟବହାର? ପରୀକ୍ଷାରେ ପଚାରିବ, କହିଦଉଛି, ବାରମ୍ବାର କହୁଛୁ, 4 ମାର୍କ କ୍ୱେଶ୍ଚିନ୍ ଲେଖିଦେଇଛି ହେଲେ କଣ? ବ୍ଲିଚିଂ ପାଉଡର ପ୍ରସ୍ତୁତି, ବ୍ୟବହାର, 4 ମାର୍କ କ୍ୱେଶ୍ଚିନ୍ ବାରମ୍ବାର କହୁଛି, ପରୀକ୍ଷାରେ ପଚାରିବ। କ୍ଲୋରୋ ଆଲକାଲି, ବ୍ଲିଚିଂ ପାଉଡର ଦିଟା ସରିଲା। ତାପରେ ଯିବା ଖାଇବା ସୋଡା ବା ବେକିଂ ସୋଡା। କଣ ଯିବା? ଖାଇବା ସୋଡା, ବେକିଂ ସୋଡା ବିଷୟରେ ପଢିବା। ଏଇଟା ମଧ୍ୟ ଗୋଟେ 4 ମାର୍କ କ୍ୱେଶ୍ଚିନ୍, ପିଲାମାନେ ଭଲ ଲାଗି ପଢ। ଖାଇବା ସୋଡା, ବେକିଂ ସୋଡା ମଧ୍ୟ ଗୋଟେ 4 ମାର୍କ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରିବ। ଖାଇବା ସୋଡା ବା ବେକିଂ ସୋଡା କେବେ ଶୁଣୁଛ? ଖାଇବା ସୋଡା, ବେକିଂ ସୋଡା ନା ଘରେ ଯେତେବେଳେ ମା ମାନେ ପାକୁଡ଼ି ତିଆରି କରିବେ, ନହେଲେ ବରା ତିଆରି କରିବେ, ତମକୁ କହୁଛନ୍ତି, ବାପୁ ଦୋକାନରୁ ଯାଇକି ଗୋଟେ ଖାର ପକେଟଟେ ଆଣିତେ, ଟଙ୍କାଟେ ନେବ। ଯୋଉ ଆମେ ଯୋଉ ଖାର ବୋଲି ଯୋଉ ଟଙ୍କା ବାଲା ଆଣୁଛେ, ସେଇଟା ହଉଛି କଣ? ବେକିଂ ପାଉଡର ବା ବେକିଂ ସୋଡା। ବଡ଼ ବଡ଼ କଳକାରଖାନାରେ ଯେତେବେଳେ ପାଉରୁଟି ତିଆରି କରାହବ, କେକ୍ ତିଆରି କରାହବ, ସେ ଯୋଉ ପାଉରୁଟି କେକ୍କୁ ଫୁଲେଇବା ପାଇଁ, ମୁସୁମୁସିଆ କରିବା ପାଇଁ କଣ ବ୍ୟବହାର କରାହଉଛି? ବେକିଂ ସୋଡା ବା ଖାଇବା ସୋଡାର ବ୍ୟବହାର କରାଯାଉଛି। ଏଇଟା ମଧ୍ୟ ଗୋଟେ 4 ମାର୍କ କ୍ୱେଶ୍ଚିନ୍। ଏଇଟା ମଧ୍ୟ ଗୋଟେ 4 ମାର୍କ କ୍ୱେଶ୍ଚିନ୍। କଣ? ବେକିଂ ସୋଡା ବା ଖାଇବା ସୋଡା। ବା କଣ? ଖାଇବା ତାର ପ୍ରସ୍ତୁତି, ବ୍ୟବହାର ଯୋଉ ଦିଟା ମିଶେଇ ପଚାରିବ, କେତେ ମାର୍କ କ୍ୱେଶ୍ଚିନ୍ ହବ? 4 mark question.
ଦୁଇଟା ଯଦି ମିଶେଇ ପଚାରିବ। ଯଦି ଖାଲି ବ୍ୟବହାର ପଚାରିବ, 2ରୁ 3 ମାର୍କ କ୍ୱେଶ୍ଚିନ୍। ଖାଲି ପ୍ରସ୍ତୁତି ପଚାରିବ, 2ରୁ 3 ମାର୍କ। ଯଦି ପ୍ରସ୍ତୁତି ବ୍ୟବହାର ଦୁଇଟା ଏକ ମିଶେଇ ପଚାରିଦେଲା ବୋଲେ କେତେ ମାର୍କ କ୍ୱେଶ୍ଚିନ୍ରେ? 4 ମାର୍କ କ୍ୱେଶ୍ଚିନ୍। କେମିତି ୟାର ପ୍ରସ୍ତୁତି ଦେଖ, ଫାଷ୍ଟ ଦେଖିବା ପ୍ରସ୍ତୁତି। ବେକିଂ ସୋଡା ଫାଷ୍ଟ ତିଆରି ହେଇଥାଉଛି ସେଇ କ୍ଲୋରୋ ଆଲକାଲି ପ୍ରଣାଳୀ। ଫାଷ୍ଟ ପଢିଥିଲେ କ୍ଲୋରୋ ଆଲକାଲି ପ୍ରଣାଳୀରେ ଯୋଉ NaCl ରହିଛି, ଯୋଉ NaCl ରହିଛି, ସୋଡିୟମ କ୍ଲୋରାଇଡ, ସେଇ ସୋଡିୟମ କ୍ଲୋରାଇଡ ମୁଖ୍ୟ କଞ୍ଚାମାଲ ରୂପରେ ବ୍ୟବହାର ହେଉଛି ବେକିଂ ସୋଡା ପ୍ରସ୍ତୁତି କରିବା ପାଇଁ। କଣ କହିଲି? କ୍ଲୋରୋ ଆଲକାଲି ପ୍ରଣାଳୀରେ ଥିବା କୋଉଟା NaCl, sodium chloride ମୁଖ୍ୟ କଞ୍ଚାମାଲ। ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କଣ ପାଇଁ ବ୍ୟବହାର କରାଯାଏ? ବେକିଂ ସୋଡା ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଏ। କୋଉଟା? କ୍ଲୋରୋ ଆଲକାଲି ପ୍ରଣାଳୀରେ ଥିବା NaCl, sodium chloride. NaCl ବୋଲି କି ସାର୍? Sodium chloride. ଏଇ ସୋଡିୟମ କ୍ଲୋରାଇଡ କଣ ପାଇଁ ବ୍ୟବହୃତ କରାଯାଏ? କଞ୍ଚାମାଲ ରୂପରେ, ମୁଖ୍ୟ କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ ଯେ ବେକିଂ ସୋଡା, ଖାଇବା ସୋଡା ପ୍ରସ୍ତୁତି କରିବା ପାଇଁ। କେମିତି ହଉଛି ଦେଖ, NaCl ରେ ଏମୋନିଆ ଏବଂ କାର୍ବନ ଡାଇଅକ୍ସାଇଡ CO2, carbon dioxide ଆଉ କଣ ଜଳ, ଆଉ କଣ ଜଳ ଏବଂ ଜଳ H2O ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ। ରାସାୟନିକ ପ୍ରତିକ୍ରିୟା ହୋଇ କଣ ତିଆରି ହଉଛି? NaHCO3। କଣ ତିଆରି ହଉଛି? NaHCO3, sodium hydrogen carbonate. ଏଇଟା ହଉଛି ବେକିଂ ସୋଡାର ରାସାୟନିକ ନାମ। ସୋଡିୟମ ବାଇକାର୍ବୋନେଟ କହିପାରିବ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ସୃଷ୍ଟି। ଏ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ, ଏଟାକା ହଉଛି ବେକିଂ ସୋଡାରେ ପିଲାମାନେ। ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ, ଏଟାକା ହଉଛି ବେକିଂ ସୋଡା ବା ଖାଇବା ସୋଡା, ଯୋଉଟା ଦୋକାନରୁ ଆମେ ଆଣୁଛେ ପାକୁଡ଼ି ତିଆରି କରିବା ପାଇଁ ବା ରନ୍ଧନ କାର୍ଯ୍ୟକୁ କଣ ଦ୍ରୁତତର କରିବା ପାଇଁ, ସ୍ପିଡ କରିବା ପାଇଁ ଏଟାକୁ ଆମେ ବ୍ୟବହୃତ କରୁଛେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। କଣ କଣ? NaCl ରେ ଅର୍ଥାତ ସୋଡିୟମ କ୍ଲୋରାଇଡ ରେ ଏମୋନିଆ NH3 ଆଉ କଣ କାର୍ବନ ଡାଇଅକ୍ସାଇଡ ଆଉ ଜଳ H2, ଏ ତିନିଟା ମଧ୍ୟରେ କଣ ହବ ରେ? ରାସାୟନିକ ପ୍ରତିକ୍ରିୟା ହବ। ଏ ତିନିଟା ମଧ୍ୟରେ କଣ ହବ? ରାସାୟନିକ ପ୍ରତିକ୍ରିୟା ହେଇକି କଣ ତିଆରି ହବ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ NaHCO3 ତିଆରି ହବ। କଣ ତିଆରି ହବ? NaHCO3 ତିଆରି ହବ। ବୁଝା ପଡିଲା? ଏବେ ଲେଖିବା ରାସାୟନିକ ପ୍ରତିକ୍ରିୟା ଲେଖିବା। ଏବେ ଦେଖ ରାସାୟନିକ ପ୍ରତିକ୍ରିୟା ଲେଖିବା।
ଆଉ ରାସାୟନିକ ନାମ କ'ଣ ବେକିଂ ସୋଡାର? Sodium hydrogen carbonate. ରାସାୟନିକ ନାମ କ'ଣ? ରାସାୟନିକ ନାମ କ'ଣ ରେ? Sodium hydrogen carbonate. Sodium hydrogen carbonate. ସଂକେତ NaHCO3। ତାପରେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ କହିଥିଲେ? NaCl। କ'ଣ କହିଥିଲେ? NaCl ରେ କ'ଣ ମିଶିବ? CO2, ତା ସହିତ ଏମୋନିଆ, ତା ସହିତ ଜଳ। ଏଇ ଏତିକିର କ'ଣ ହବ? ରାସାୟନିକ ପ୍ରତିକ୍ରିୟା ଘଟିକି ଏମୋନିୟମ କ୍ଲୋରାଇଡ NH4Cl ସହିତ ବେକିଂ ସୋଡା NaHCO3 ତିଆରି। ବୁଝା ପଡ଼ିଲା ବେକିଂ ସୋଡାର ପ୍ରସ୍ତୁତି ନା କାହା କ'ଣ ଡାଉଟ ରହିଲା କୁହ? ବେକିଂ ସୋଡାର ପ୍ରସ୍ତୁତିରେ କାହା କ'ଣ ଡାଉଟ ରହିଲା କୁହ? ବେକିଂ ସୋଡା କେମିତି ତିଆରି ହେଉଛି? NaCl sodium କ୍ଲୋରାଇଡରେ କାର୍ବନ ଡାଇଅକ୍ସାଇଡ, ଏମୋନିଆ, ଜଳ, ଏଇ ସବୁ ଆଗ ମଧ୍ୟରେ କ'ଣ ହବ? ରାସାୟନିକ ପ୍ରତିକ୍ରିୟା ହବ। ସବୁ ଆଗ ମଧ୍ୟରେ କ'ଣ ହବ ରେ? ରାସାୟନିକ ପ୍ରତିକ୍ରିୟା ହେଇକି ବେକିଂ ସୋଡା ବା ଖାଇବା ସୋଡା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ, ସବୁ ନାଁ ମନେ ରଖ, ପରୀକ୍ଷାରେ କୋଉଟା ପଚାରିବ ତାର ଠିକଣା ନାହିଁ। ପଚାରିଥିବ ସୋଡିୟମ ବାଇକାର୍ବୋନେଟ କିପରି ପ୍ରସ୍ତୁତ କରାଯାଏ ଏବଂ ତାର ବ୍ୟବହାର ଲେଖ। ତମକୁ ଲେଖିବ ସାର୍ ସୋଡିୟମ ବାଇକାର୍ବୋନେଟ ପଚାରିଥିଲା, କୋଉଟା କାଇଁ ବହିରେ ନାହିଁ ତ। ସୋଡିୟମ ବାଇକାର୍ବୋନେଟ ଯୋଉଟା, ବେକିଂ ସୋଡା ସେଇଟା, ଖାଇବା ସୋଡା ସେଇଟା, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ସେଇଟା। ବୁଝା ପଡ଼ିଲା? ତାପରେ ଦେଖ, ସେ ଆଉ ଗୋଟେ କହିଛି, ଯେତେବେଳେ ଆମେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ NaHCO3 କୁ ଉତ୍ତପ୍ତ କରିବା, କ'ଣ କରିବା? ଉତ୍ତପ୍ତ କରିବା, କ'ଣ ତିଆରି ହେବ ଜାଣିଛ ନା? Na2CO3 plus CO2 plus H2। କାହାକୁ ଉତ୍ତପ୍ତ କଲେ? NaHCO3। କାହାକୁ ଉତ୍ତପ୍ତ କଲେ? NaHCO3 କୁ ଯେତେବେଳେ ଆମେ ଉତ୍ତପ୍ତ କରିବା, କ'ଣ କ'ଣ ତିଆରି ହେବ? ସୋଡିୟମ କାର୍ବୋନେଟ। Na2CO3 ମାନେ କ'ଣ ରେ? ସୋଡିୟମ କାର୍ବୋନେଟ। ତା ସହିତ କାର୍ବନ ଡାଇଅକ୍ସାଇଡ ବାହାରିବ, ତା ସହିତ ଜଳ ମଧ୍ୟ ବାହାରିବ। ଏଇ ଯୋଉ CO2 ବାହାରିଛି, ଏହା ଖାଦ୍ୟକୁ ଫୁଲାଇବାରେ ସାହାଯ୍ୟ କରୁଛି। ସାହାଯ୍ୟ କରେ। ଏ ଯୋଉ CO2 ଟା ବାହାରିଛି, ଏଇଟା କ'ଣ କରୁଛି ରେ? ଖାଦ୍ୟକୁ ଫୁଲେଇବା ପାଇଁ ସାହାଯ୍ୟ କରୁଛି। ଏ CO2 ଟା ଯୋଉ କଳକାରଖାନାରେ ପାଉରୁଟି ତିଆରି କରୁଛନ୍ତି ଆଉ କେକ୍ ତିଆରି କରୁଛନ୍ତି, ଘରେ ମା ମାନେ ଯୋଉ ପାକୁଡ଼ି ତିଆରି କରୁଛନ୍ତି, ସେଟା ଫୁଲୁଛି କେମିତି ରେ? ଏଇ ଯୋଉ CO2 ଯୋଗୁ। କି ପାଇଁ ଦେଖ, ପାକୁଡ଼ି ତିଆରି କରିବା ଯୋଉ ବେସନଟା ତିଆରି ହେଇଥାଉଛି, ସେଟା ଯେତେବେଳେ ତେଲରେ ପଡୁଛି, ସେଟା କ'ଣ ହଉଛି? ଗରମ ହଉଛି। ତେଲରେ ପଡ଼ିଲେ କ'ଣ ହଉଛି ରେ? ଗରମ ହଉଛି। ତାଇନେ ମିକ୍ସ ଥାଉଛି କୋଉଟା? NaHCO3, baking soda ବା ଖାଇବା ସୋଡା। ତାର ଅର୍ଥ ବେକିଂ ସୋଡା, ଖାଇବା ସୋଡା ମଧ୍ୟ କ'ଣ ହବ? ଗରମ ହବ। ନା ବୁଝିପାରିଲନି? ମା ମାନେ ଯୋଉ ବେସନ ତିଆରି କରିଥାଉଛନ୍ତି, ତାଇନେ ବେକିଂ ସୋଡା ପକେଇ ଥାଉଛନ୍ତି। ସେଟା ଯେତେବେଳେ ତେଲରେ ପକଉଛନ୍ତି, କ'ଣ ହଉଛି? ଗରମ ହଉଛି। ତାର ଅର୍ଥ ବେକିଂ ସୋଡାଟା ମଧ୍ୟ କ'ଣ ହଉଛି? ଗରମ ହଉଛି। ଗରମ ହେଲେ ତାଇନୁ କ'ଣ ତିଆରି ହବ? CO2 ତିଆରି ହବ। ଯେତେବେଳେ ଆମେ ତାକୁ ତାପ ଦଉଛେ, ଏଇ ତ୍ରିଭୁଜ ଚିହ୍ନ ହଉଛି ବୋଲେ କ'ଣ ରେ? ତାପ। ଯେତେବେଳେ ଗରମ ହବ, ତାଇନୁ କ'ଣ ତିଆରି ହବ? CO2 ତିଆରି ହବ, କାର୍ବନ ଡାଇଅକ୍ସାଇଡ। ଯେତେବେଳେ CO2 ତିଆରି ହବ, ସେଟା କ'ଣ କରିବ? ଖାଦ୍ୟକୁ ଫୁଲେଇବାରେ ସାହାଯ୍ୟ କରିବ। ତାର ଅର୍ଥ ସେ ପାକୁଡ଼ିଟାକୁ ସେ କ'ଣ କରୁଛେ? ଟିକେ ଫୁଲଉଛି, ମୁସୁମୁସିଆ କରିବାରେ ତିଆରି ସରି ସାହାଯ୍ୟ।
ବଡ଼ ବଡ଼ କଳକାରଖାନାରେ ମଧ୍ୟ ସେମ୍ କେକ୍ ଯେତେବେଳେ ତିଆରି କରୁଛନ୍ତି, ଯେତେବେଳେ ସେଟା କ'ଣ କରୁଛନ୍ତି, NaHCO3, sodium carbonate ଯେତେବେଳେ ଗରମ କରିବେ, ସେଥିରୁ CO2 gas ବାହାରିବ। ସେଥିରୁ CO2 gas ବାହାରିବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ କେକ୍ ବା ପାଉରୁଟିକୁ ମଧ୍ୟ ଫୁଲାଇବାରେ କ'ଣ କରୁଛି? ସାହାଯ୍ୟ କରୁଛି। ପରୀକ୍ଷାରେ ପଚାରିବ, 1 ମାର୍କ ପଚାରିବ। ଏଇଟା 1 ମାର୍କରେ ପଚାରିଦବ। ପରୀକ୍ଷାରେ ପଚାରିଦବ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ହବ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ, NaHCO3 କୁ ଯେତେବେଳେ ଉତ୍ତପ୍ତ କରିବା, Na2CO3, କ'ଣ ବାହାରିବ? Na2CO3, sodium carbonate, ତା ସହିତ CO2 gas ମଧ୍ୟ ବାହାରକୁ ବାହାରିବ। ବୁଝିଲା ପ୍ରସ୍ତୁତି? ପ୍ରସ୍ତୁତି ବୁଝିଲା ପରେ ଏବେ ଯିବା ବ୍ୟବହାର ବିଷୟରେ ପଢିବା। କୋଉ ବିଷୟରେ ପଢିବା ଏବେ? ବ୍ୟବହାର ବିଷୟରେ ପଢିବା। ଏଟାର ବ୍ୟବହାର ବିଷୟରେ, କଣ ପାଇଁ ଏଟାକୁ ବ୍ୟବହାର କରାଯାଉଛି, କଣ ପାଇଁ ବ୍ୟବହାର କରାଯାଉଛି ଦେଖ। ଫାଷ୍ଟ ବ୍ୟବହାର କଣ ପାଇଁ ବ୍ୟବହାର କରାଯାଉଛି? ରନ୍ଧନ କାର୍ଯ୍ୟକୁ ଦ୍ରୁତତର କଣ ପାଇଁ ବ୍ୟବହାର କରାଯାଉଛି? ଯୋଉ ରନ୍ଧନ କାର୍ଯ୍ୟ, ଆମେ ଯୋଉ ଖାଇବା ରାନ୍ଧୁଛେ, ସେଟାକୁ ଦ୍ରୁତତର କରିବା ପାଇଁ, ସ୍ପିଡ କରିବା ପାଇଁ ଏଟାକୁ ବ୍ୟବହାର କରାଯାଉଛି। କୋଉଟାକୁ? ବେକିଂ ସୋଡାକୁ। ଆଉ କଣ ପାଇଁ ବ୍ୟବହାର କରାଯାଏ? ବେକିଂ ପାଉଡର ପ୍ରସ୍ତୁତି କରିବା ପାଇଁ ବ୍ୟବହୃତ କରାଯାଏ। ବେକିଂ ପାଉଡର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। କେମିତି ବେକିଂ ପାଉଡର ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଉଛି ଦେଖ। ଯେତେବେଳେ ଆମେ ବେକିଂ ସୋଡା, ବେକିଂ ସୋଡାର ସଂକେତ କ'ଣ? NaHCO3। ଏଇଟା ହଉଛି କାହାର ସଂକେତରେ? ବେକିଂ ସୋଡା। ଏଇ ଯୋଉ ବେକିଂ ସୋଡାରେ ଯେତେବେଳେ ଆମେ ଗୋଟେ ଅମ୍ଳ ମିଶେଇବା, କ'ଣ ମିଶେଇବା? ଅମ୍ଳ, ଯେକୌଣସି ଅମ୍ଳ। ତମ ବହିରେ ଦେଇଛି ଟାଟାରିକ ଏସିଡ ପରି ମୃଦୁ ଅମ୍ଳ। ତୁମ ବହିରେ କ'ଣ ଦେଇଛି ରେ? ଟାଟାରିକ ଏସିଡ ଭଳି ମୃଦୁ ଅମ୍ଳ। ଯେତେବେଳେ ଆମେ ବେକିଂ ସୋଡା ବା ଖାଇବା ସୋଡାରେ ଟାଟାରିକ ଏସିଡ ଭଳି ମୃଦୁ ଅମ୍ଳ ମିଶେଇବା, କ'ଣ ମିଶେଇବା? ଟାଟାରିକ ଏସିଡ ଭଳି ମୃଦୁ ଅମ୍ଳ ମିଶେଇବା, ଆମେ କ'ଣ ପାଇବା? ବେକିଂ ପାଉଡର ପାଇବା। କ'ଣ ପାଇବା? ବେକିଂ ପାଉଡର ପାଇବା। ତା ସହିତ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ ବାହାରିବ। ତା ସହିତ ସୋଡିୟମ ଲବଣ, ଅମ୍ଳ ସୋଡିୟମ ଲବଣ, ଅମ୍ଳଯୁକ୍ତ ସୋଡିୟମ ଲବଣ ପାଇବା। ଯେତେବେଳେ ଆମେ କ'ଣ କରିବା ଏବେ? ବେକିଂ ସୋଡା, ଏଇଟା ବେକିଂ ସୋଡାଟା, ବେକିଂ ସୋଡାରେ କ'ଣ ମିଶେଇଲେ? H+ ମାନେ ଅମ୍ଳ, ଯେକୌଣସି ଅମ୍ଳ ମିଶେଇଲେ, ତମ ବହିରେ ଦେଇଛି ଟାଟାରିକ ଏସିଡ ଭଳି ମୃଦୁ ଅମ୍ଳ। ଆମେ ଯେକୌଣସି ଅମ୍ଳ ମିଶେଇଲେ କ'ଣ ପାଇବା? ବେକିଂ ପାଉଡର ପାଇବା। ବୁଝିଲା ଦିଟା ବ୍ୟବହାର? ଫାଷ୍ଟ ବ୍ୟବହାର ସେ କ'ଣ କହିଲା? ରନ୍ଧନ କାର୍ଯ୍ୟକୁ ଦ୍ରୁତତର କରିବା ପାଇଁ ବ୍ୟବହାର କରାଯାଉଛି। ସେକେଣ୍ଡ କାର୍ଯ୍ୟ ବେକିଂ ପାଉଡର ପ୍ରସ୍ତୁତି କରିବା ପାଇଁ ବ୍ୟବହୃତ କରାଯାଉଛି। କେମିତି ବ୍ୟବହାର କରାଯାଉଛି? ତଳେ ମୁଁ ଲେଖିଦେଲି ସମୀକରଣଟା। ଯେତେବେଳେ ବେକିଂ ସୋଡାରେ ଆମେ କ'ଣ ମିଶେଇବା? ଅମ୍ଳ ମିଶେଇବା, ସେତେବେଳେ ଆମେ ଏଟାକୁ ତିଆରି କରିପାରିବା। କାହାକୁ? ବେକିଂ ପାଉଡର ତିଆରି କରିପାରିବା। ତା ସହିତ କ'ଣ? ତା ସହିତ ଆଉ କୋଉ କାର୍ଯ୍ୟରେ ବ୍ୟବହାର କରାଯାଉଛି କୁହ? ବେକିଂ ସୋଡାକୁ ଆଉ କୋଉ କାର୍ଯ୍ୟରେ ବ୍ୟବହାର କରାଯାଉଛି? ଆଉ କୋଉଥିରେ ବ୍ୟବହାର କରାଯାଉଛି? କଳକାରଖାନାରେ। ପାଉରୁଟି ଏବଂ କେକ୍। ଆଉ କ'ଣ? କେକ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ। କଳକାରଖାନାରେ ପାଉରୁଟି ଆଉ କ'ଣ କେକ୍ ପ୍ରସ୍ତୁତି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। କାହାକୁ? Baking soda. ମୁଁ ଯୋଉ କହିଥିଲି CO2 gas, CO2 gas ଏଥିରୁ ନିର୍ଗତ ହଉଛି, ଏଇଟା କ'ଣ କରୁଛି? ଖାଦ୍ୟକୁ ଫୁଲାଇବା ପାଇଁ ତିଆରି କରୁଛି। କେକ୍ ବା ପାଉରୁଟିକୁ ଫୁଲାଇବା ପାଇଁ ତିଆରି ସରି ବ୍ୟବହୃତ କରାଯାଉଛି। ଏହାକୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ। ପ୍ରତି ଅମ୍ଳ, ଯେହେତୁ ଏଇଟା ଗୋଟେ କ୍ଷାରୀୟ ପ୍ରକୃତିର, ବେକିଂ ସୋଡାଟା କ'ଣ ଗୋଟେ କ୍ଷାରୀୟ ପ୍ରକୃତିର, ସେଥିପାଇଁ ଏଇଟା କ'ଣ ପାଇଁ ବ୍ୟବହାର କରାଯାଉଛି? ପ୍ରତି ଅମ୍ଳ ରୂପରେ ବ୍ୟବହାର କରାଯାଉଛି। କ'ଣ ରୂପରେ ବ୍ୟବହାର କରାଯାଉଛି? ପ୍ରତି ଅମ୍ଳ ରୂପରେ ବ୍ୟବହାର କରାଯାଉଛି, ଯାହାକି ଅମ୍ଳର ପ୍ରଭାବକୁ, ଯାହା ଅମ୍ଳର ପ୍ରଭାବକୁ ପ୍ରଶମିତ କରେ, ପ୍ରଶମିତ କରେ। ବୁଝିଲା? ଆଉ କ'ଣ କରାହଉଛି? ସୋଡା ଅମ୍ଳ, ସୋଡା। ମନେ ରଖିଥ ପିଲାମାନେ, 1 ମାର୍କରେ ଏଇଟା 2 ବର୍ଷ ତଳେ ପଚାରିଥିଲା, 1 ମାର୍କରେ 2 ବର୍ଷ ତଳେ ପଚାରିଥିଲା, ମୋର ସାଇଜରେ ମନେ ପଡୁନି, 2024 କି 23 ବର୍ଷରେ ଏଇଟା ପଚାରିଥିଲା। ସୋଡା ଅମ୍ଳ, ସୋଡା ଅମ୍ଳ ଅର୍ଥାତ ବେକିଂ ସୋଡାରେ ଯେକୌଣସି ଗୋଟେ ଅମ୍ଳ ମିଶେଇକି, ସୋଡା ଅମ୍ଳ ବୋଇଲେ କ'ଣ ରେ? ବେକିଂ ସୋଡାରେ ଯେକୌଣସି ଗୋଟେ ଅମ୍ଳ ମିଶେଇକି ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୁଏ। କଣ କହିଲା? 1 ମାର୍କରେ ଏଇଟା ପଚାରିଦବ। ସୋଡା ଅମ୍ଳ ଅର୍ଥାତ ବେକିଂ ସୋଡାରେ ଯେକୌଣସି ଗୋଟେ ଅମ୍ଳ ମିଶେଇକି ଅଗ୍ନି ନିର୍ବାପକ ଯନ୍ତ୍ରରେ ଏଇଟାକୁ କଣ କରାହଉଛି? ବ୍ୟବହାର କରାଯାଉଛି। ଆଶା କରୁଛି ପିଲାମାନେ ବେକିଂ ସୋଡାକୁ ତୁମେ ଭଲ ଭାବେ ବୁଝିଥିବ। ବେକିଂ ସୋଡାର ପ୍ରସ୍ତୁତି, ବ୍ୟବହାର 4 ମାର୍କ କ୍ୱେଶ୍ଚନ। ତାପରେ ଆଉ ଦିଟା ଛୋଟ ଛୋଟ ଟପିକ, ଗୋଟେ ହଉଛି ଧୋଇବା ସୋଡା, ଆଉ ଗୋଟେ ହଉଛି କଣ? ପ୍ଲାଷ୍ଟର ଅଫ ପ୍ୟାରିସ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବେକିଂ ସୋଡା, ବହୁତ ବଡ ମଧ୍ୟ ଗୋଟେ ପେଜଡି ହବ, 4 ମାର୍କ କ୍ୱେଶ୍ଚନ। ମୁଁ ଯେମିତି ଲାଇନରେ ଲେଖିଲି ସେମିତି ଲେଖିବ। ଫାଷ୍ଟ ବେକିଂ ସୋଡା ପ୍ରସ୍ତୁତି, ରାସାୟନିକ ନାମ, ରାସାୟନିକ ସମୀକରଣ, ବ୍ୟବହାର। ବୁଝିଲା ବ୍ୟବହାର? ତାପରେ ଯିବା କୁଡ଼ା ଧୋଇବା ସୋଡା। ବେକିଂ ସୋଡା ସରିଲା, ଖାଇବା ସୋଡା ସରିଲା, ଏବେ କଣ? ଧୋଇବା ସୋଡା। ଧୋଇବା ସୋଡା ଗୋଟେ 3 ମାର୍କ କ୍ୱେଶ୍ଚନରେ ପଚାରି ପାରିବ, 3-4 ମାର୍କ ମଧ୍ୟ ବେଳେ ବେଳେ ପଚାରି ଦଉଛି। ଦେଖ, କଣ ଯିବା? ଧୋଇବା ସୋଡା। ଧୋଇବା ସୋଡା Na2CO3.10H2। ଏଟା ହଉଛି ଧୋଇବା ସୋଡାର ରାସାୟନିକ ସଂକେତ। ଧୋଇବା ସୋଡାର ପ୍ରସ୍ତୁତି। କଣ ଦେଖିବା? ଧୋଇବା ସୋଡାର ପ୍ରସ୍ତୁତି ବିଷୟରେ ଦେଖିବା। ଦେଖ ପିଲାମାନେ, ଆମେ ବେକିଂ ପାଉଡରରେ କଣ ପଢିଲେ? ଯେତେବେଳେ ବେକିଂ ସୋଡା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ କଣ କରୁଛେ? ଉତ୍ତପ୍ତ କରୁଛେ।
ଯେତେବେଳେ ବେକିଂ ସୋଡା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ କ'ଣ କରୁଛେ ରେ? ଉତ୍ତପ୍ତ କରୁଛେ, ସେତେବେଳେ କ'ଣ, ସରି, ସେତେବେଳେ କ'ଣ ତିଆରି ହବ? NaHCO3 କୁ ଉତ୍ତପ୍ତ କଲେ Na2CO3 ତିଆରି ହେବ ନା ନାହିଁ? ପଢିଲେ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ବେକିଂ ସୋଡାକୁ ଉତ୍ତପ୍ତ କଲେ ସୋଡିୟମ କାର୍ବୋନେଟ ମିଳିବ। ଏଇ ସୋଡିୟମ କାର୍ବୋନେଟର ଯଦି ପୁନଃ ସ୍ଫଟିକୀକରଣ କରିବା, ଯଦି କ'ଣ କରିବା, ପୁନଃ ସ୍ଫଟିକୀକରଣ କରିବା, ଆମେ ଧୋଇବା ସୋଡା ପାଇପାରିବା। କ'ଣ ପାଇପାରିବା? ଧୋଇବା ସୋଡା ପାଇପାରିବା। ତମେ ପଚାରିବ ସ୍ଫଟିକୀକରଣ ମାନେ କ'ଣ? ନାଇନ୍ଥ କ୍ଲାସରେ ତୁମେ ପଢିଥିବ ସ୍ଫଟିକୀକରଣ ବିଷୟରେ। ଦେଖ, ମୁଁ କହିଦଉଛି। ଗୋଟେ ପାତ୍ର ନେବା, ଗୋଟେ କ'ଣ ନେବା ରେ? ପାତ୍ର ନେବା। ସେ ପାତ୍ରରେ ଆମେ କ'ଣ ମିଶାଇବା? Na2CO3 ମିଶାଇବା, ସୋଡିୟମ କାର୍ବୋନେଟ ମିଶାଇବା। ମିଶାଇ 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 ଯିବା। ଗୋଟେ ଏମିତି ପଏଣ୍ଟ ଆସିବ ଯେତେବେଳେ ଆମେ ଆଉ ସୋଡିୟମ କାର୍ବୋନେଟକୁ ମିଶାଇ ପାରିବାନି। ପାତ୍ର ନେଲେ, ପାତ୍ରରେ ଆମେ ସୋଡିୟମ କାର୍ବୋନେଟକୁ ମିଶାଇ ମିଶାଇ ଗଲେ ରେ, କିନ୍ତୁ ଶେଷରେ ଏମିତି ଗୋଟେ ପଏଣ୍ଟ ଆସିବ ଯେତେବେଳେ ଆମେ ଆଉ ସୋଡିୟମ କାର୍ବୋନେଟକୁ ଆଉ ମିଶାଇ ପାରିବା ନାହିଁ। ସେ ଜାଗାରେ କ'ଣ କରିବା? ଆମେ ଆକୁ ଉତ୍ତପ୍ତ କରିବା। ସେ ଜାଗାରେ ଆକୁ ଆମେ କ'ଣ କରିବା ରେ? ଉତ୍ତପ୍ତ କରିବା। ଯେତେବେଳେ ଆମେ ଆକୁ ଉତ୍ତପ୍ତ କରିବା, ଆର ଦ୍ରବଣୀୟତା କ'ଣ ହେଇଯିବ? କମିଯିବ। ଦ୍ରବଣୀୟତା କମିଯିବ। ଦ୍ରବଣୀୟତା ଯେତେବେଳେ କମିଯିବ, ତାପରେ ଆଉଥରେ ଆମେ ମିଶାଇବା କ'ଣ? Na2CO3। ମିଶାଇ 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 ଆଉଥରେ ଯିବା। ଶେଷରେ ଆମେ ଆଉଥରେ ଏମିତି ଗୋଟେ ପଏଣ୍ଟ ଆସିବା, ଆମେ ଆଉଥରେ Na2CO3 କୁ ମିଶାଇ ପାରିବା ନା। ବୁଝିପାରିଲ? ଫାଷ୍ଟ ଗୋଟେ ପାତ୍ର ନେଲେ, ଫାଷ୍ଟ ଗୋଟେ କ'ଣ ନେଲେ ରେ? ପାତ୍ର ନେଲ। ସେ ପାତ୍ରରେ କ'ଣ ମିଶେଇବ ରେ? Na2CO3 ମିଶେଇ ମିଶେଇ ଯିବ। ଦେଖ, ଫାଷ୍ଟ ଗୋଟେ ପାତ୍ର ନେଲେ, ସେ ପାତ୍ରରେ ଆମେ କ'ଣ ମିଶେଇଲେ ରେ? Na2CO3 ମିଶେଇ ମିଶେଇ ଗଲେ। ଶେଷରେ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଥିରେ କି ଆମେ Na2CO3 ମିଶେଇ ପାରିବା ନାହିଁ। ଶେଷରେ ଏମିତି ପଏଣ୍ଟ ଆସିବ ଯେଉଁଥିରେ କ'ଣ ଆମେ Na2CO3 ଆଉ ମିଶେଇ ପାରିବା ନାହିଁ। ତାପରେ ଏଟାକୁ ଆମେ କ'ଣ କରିଦେବା? ଉତ୍ତପ୍ତ କରିଦେବା। ତାପରେ ଏଟାକୁ ଆମେ କ'ଣ କରିଦେବା ରେ? ଉତ୍ତପ୍ତ କରିଦେବା। ଉତ୍ତପ୍ତ କଲେ କ'ଣ ହେଇଯିବ? ଆର ଦ୍ରବଣୀୟତାଟା କମିଯିବ। କ'ଣ କମିଯିବ? ଦ୍ରବଣୀୟତା। ଦ୍ରବଣୀୟତାଟା ଆର କ'ଣ ହେଇଯିବ ରେ? ଧୀରେ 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 ଡାଉନ ହେଇଯିବ। ଦ୍ରବଣୀୟତା କମିଗଲେ ଆମେ ଆଉଥରେ ମିଶେଇବା କ'ଣ? Na2CO3। ଆଉଥରେ ମିଶେଇ ମିଶେଇ ଯିବା, Na2CO3, Na2CO3। କିନ୍ତୁ ଲାଷ୍ଟକୁ ଆଉଥରେ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁଠାରେ କି ଆମେ Na2CO3 କୁ ମିଶାଇ ପାରିବା ନାହିଁ। ସେଠି ଆମେ ନିଆଁଟା କ'ଣ କରିଦେବା? ଲିଭେଇ ଦେବା। ଲିଭେଇ ଦେଲା ପରେ ଏଟାକୁ ଆମେ ଥଣ୍ଡା ହେବାକୁ ଦେବା। ଯେତେବେଳେ ଏଇଟା ଥଣ୍ଡା ହବ, ଯେତେବେଳେ ଏଇଟା କ'ଣ ହବ ରେ? ଥଣ୍ଡା ହବ, ଦେଖିବ ବଳକା Na2CO3 ଟା ସ୍ଫଟିକ ଆକାରରେ ବାହାରିବ। ବଳକା Na2CO3 ଟା କ'ଣ ହବ? ସ୍ଫଟିକ ଜଳ ଅଣୁ ଆକାରରେ ବାହାରିବ। ଏଇ ଯୋଉ ସ୍ଫଟିକ ଆକାରରେ ବାହାରିବ, ଏଟାକୁ କୁହାହଉଛି ସ୍ଫଟିକୀକରଣ। ଏଟାକୁ କୁହାହଉଛି କ'ଣ? ସ୍ଫଟିକୀକରଣ। ବୁଝା ପଡ଼ିଲା ସ୍ଫଟିକୀକରଣ କାହାକୁ କୁହାହଉଛି? ସେ ଉପାୟରେ କ'ଣ ତିଆରି ହଉଛି? ଧୋଇବା ସୋଡା ତିଆରି ହଉଛି। ମୁଁ ସ୍ଫଟିକୀକରଣ ବିଷୟରେ କହୁଥିଲି ପିଲାମାନେ, ନାଇନ୍ଥ କ୍ଲାସରେ ଏଇଟା ଥିଲା। ତମେ ପଚାରିବ ସ୍ଫଟିକୀକରଣ କ'ଣ, ଯଦି ବୁଝା ପଡ଼ିବନି ବୋଲି ସେଥିପାଇଁ ମୁଁ କହିଦେଲି। ତମ 10th କ୍ଲାସରେ ସ୍ଫଟିକୀକରଣ ବିଷୟରେ ଦେଇନି, ତମେ ବୁଝିବ ବୋଲି ମୁଁ କହିଦେଲି। ଦେଖ, ସେ କ'ଣ କଲା? NaHCO3 କୁ ଉତ୍ତପ୍ତ କଲା। ଉତ୍ତପ୍ତ କଲୁ, କ'ଣ ମିଳିଲା? Na2CO3। ଏଇ Na2CO3 ର କ'ଣ କରାହେଲା? ସ୍ଫଟିକୀକରଣ। ସ୍ଫଟିକୀକରଣ କଲୁ, କ'ଣ ତିଆରି ହେଲା? ଧୋଇବା ସୋଡା ତିଆରି ହେଲା। Na2CO3 .10 H। ଏଇ ଯୋଉ 10 H2 ମାନେ ଏଇଟା କ'ଣ? ସ୍ଫଟିକ ଜଳ ଅଣୁ। 10 H2 ବୋଇଲେ କ'ଣ? ଏଇଟା ସ୍ଫଟିକ ଜଳ ଅଣୁ। ଆଉ କାହିଁକି ସ୍ଫଟିକ ଜଳ ଅଣୁ ଥାଉଛି? ତମେ କହିବ କପର ସଲଫେଟ, CuSO4 .5 H2O। ଆଇନି ଯୋଉ 5 H2O ଥିବାରୁ CuSO4 ଟା ନୀଳ ଦେଖାଯାଉଛି। ଯେତେବେଳେ ଏଇଟା ଗରମ କରିଦବା, ଏଇ H2 ଟା ପଳେଇଲେ ଏଇଟା ନୀଳ ଦେଖାଯାଉଛି, ଏଇଟା ଧଳା ଦେଖାଯାଉଛି। ଯୋଉ 5 H2O କ'ଣ? ସ୍ଫଟିକ ଜଳ ଅଣୁ। ଏଇଟା ମଧ୍ୟ ଗୋଟେ କ'ଣ? ସ୍ଫଟିକ ଜଳ। ବେକିଂ ସୋଡାର ପ୍ରସ୍ତୁତି ଜଣା ପଡ଼ିଲା।
କ'ଣ ମୁଁ ଆଉ ଲେଖୁନି, ଖାଲି କହିଦଉଛି। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ସୋଡିୟମ କାର୍ବୋନେଟ ମିଳୁଛି। ସୋଡିୟମ କାର୍ବୋନେଟର ଯଦି ପୁନଃ ସ୍ଫଟିକୀକରଣ କରିବା, ଲେଖିଦଉଛି, ସୋଡିୟମ କାର୍ବୋନେଟ Na2CO3 ର ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡା ସୃଷ୍ଟି ହୁଏ। ତାର ରାସାୟନିକ ସମୀକରଣଟା ଏଠି ଲେଖିଛି। NaHCO3 କୁ ଗରମ କଲେ Na2CO3 ମିଳିବ। ତାର ପୁନଃ ସ୍ଫଟିକୀକରଣ କଲେ ଆମକୁ କ'ଣ ମିଳିବ? ଧୋଇବା ସୋଡା ମିଳିବ। ତାପରେ ଦେଖିବା ଧୋଇବା ସୋଡାର ବ୍ୟବହାର। ପ୍ରସ୍ତୁତି ବୁଝିଲା? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ ସୋଡିୟମ କାର୍ବୋନେଟ ମିଳିବ। ସୋଡିୟମ କାର୍ବୋନେଟର ପୁନଃ ସ୍ଫଟିକୀକରଣ କଲେ ଆମକୁ କ'ଣ ମିଳିବ? ଧୋଇବା ସୋଡା ମିଳିବ। ତାପରେ ଯିବା ଏବେ ଧୋଇବା ସୋଡାର ପ୍ରସ୍ତୁତି। ପ୍ରସ୍ତୁତି ସରିଲା, ସରି, ବ୍ୟବହାର। ଧୋଇବା ସୋଡାକୁ କ'ଣ କ'ଣ କାର୍ଯ୍ୟରେ ବ୍ୟବହାର କରାଯାଉଛି? କ'ଣ କ'ଣ କାର୍ଯ୍ୟରେ ବ୍ୟବହାର କରାଯାଉଛି ଦେଖ। କହିଲା କାଚ, କାଗଜ ଏବଂ ସାବୁନ ଶିଳ୍ପରେ ବ୍ୟବହାର କରାଯାଉଛି। କୋଉଠି କୋଉଠି ବ୍ୟବହାର କରାଯାଉଛି? କାଚ, କାଗଜ ଏବଂ ସାବୁନ ଶିଳ୍ପରେ ବ୍ୟବହାର କରାଯାଉଛି। ଆଉ କଣ ପାଇଁ ବ୍ୟବହାର କରାଯାଉଛି? ବରକ୍ସ ଭଳି ସୋଡିୟମ ଯୌଗିକ ପ୍ରସ୍ତୁତି ପାଇଁ ବ୍ୟବହାର ହୁଏ। ଆଉ କଣ? ଘର ସଫା ପାଇଁ ବ୍ୟବହାର ହୁଏ। ଆଉ କଣ ପାଇଁ ବ୍ୟବହାର କରାଯାଉଛି? ଜଳର ଇମ୍ପୋର୍ଟାଣ୍ଟ ଜିନିଷଟା, ଜଳର ସ୍ଥାୟୀ ଖରତ୍ୱ। ଜଳର କଣ କହୁଛି? ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ ବ୍ୟବହାର ହୁଏ। କଣ କଣ ପାଇଁ ବ୍ୟବହାର ହଉଛି ଦେଖ। ଫାଷ୍ଟ ପଏଣ୍ଟଟା କହିଲା କାଚ, କାଗଜ, ସାବୁନ ଶିଳ୍ପରେ ବ୍ୟବହାର କରାଯାଉଛି। ସେକେଣ୍ଡଟା ବରକ୍ସ ଭଳି ସୋଡିୟମ ଯୌଗିକ। ବିଟ ପଚାରିବ, 1 ମାର୍କରେ ପଚାରିଦବ। ଯୋଉଟା ଯୋଉଟା ମୁଁ କହୁଛି ବହିରେ ଗାର ମାରି ଦଉଛ, ନହେଲେ ମୁଁ ତମକୁ ହ୍ୱାଟ୍ସଅପ୍ ଗ୍ରୁପରେ ବହିରେ ଅଣ୍ଡରଲାଇନ କରିକି ପଠେଇଦେବି। ସେଟା ପାଇଁ ତମେ ଟେନସନ ନିଅନି, ବହିରେ ଅଣ୍ଡରଲାଇନ କରି ପଠେଇଦେବି। କିନ୍ତୁ ପଢିବା ସମୟରେ ମଧ୍ୟ ଯୋଉଟା ଯୋଉଟା ମୁଁ ଗୋଲ ବୁଲଉଛି, ଯୋଉଟା ଯୋଉଟା 1 ମାର୍କ ଲେଖୁଛି, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଲେଖୁଛି, ସେଟାକୁ ବହିରେ ଅଣ୍ଡରଲାଇନ କରିଦିଅ। କଣ? ବରକ୍ସ ଭଳି ସୋଡିୟମ ଯୌଗିକ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି, ଘର ସଫା ପାଇଁ ବ୍ୟବହାର କରାଯାଉଛି। କଣ? ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ନିମନ୍ତେ, ଅର୍ଥାତ ଯୋଉ ଖାରି ପାଣି ରହିଛି ସେ ଖାରି ପାଣିକି ମିଠା କରିବା ପାଇଁ ବ୍ୟବହାର କରାଯାଉଛି। କୋଉଟା? ଧୋଇବା ସୋଡାକୁ ବ୍ୟବହାର କରାଯାଉଛି। ବୁଝିଲା ପିଲାମାନେ? ତାପରେ ଯିବା ଲାଷ୍ଟ ଟପିକ କଣ? ପ୍ଲାଷ୍ଟର ଅଫ ପ୍ୟାରିସ। କିସ ପଢିବା? Plaster of Paris. ତ ଅମ୍ଳ କ୍ଷାର ଲବଣର କଣ ଲାଷ୍ଟ ଟପିକ ପ୍ଲାଷ୍ଟର ଅଫ ପ୍ୟାରିସ ସେ ବିଷୟରେ ଟିକେ ଦେଖିବା। POP ବୋଲୁଛନ୍ତି, ଯୋଉଟାକି ମେଡିକାଲରେ ବ୍ୟବହାର କରାଯାଉଛି। ଆମର ଯୋଉ ହାତ ଭାଙ୍ଗିଗଲା, ହାତ ଭାଙ୍ଗିଲେ ଯୋଉ ଚୂନଟା ବ୍ୟବହାର କରୁନାହାନ୍ତି କି, ସେଇଟା କୁହାହଉଛି କଣ ରେ? ପ୍ଲାଷ୍ଟର ଅଫ ପ୍ୟାରିସ। ଡକ୍ଟର ମାନେ ବ୍ୟବହାର କରୁଛନ୍ତି। ଯଦି ଜଣର ହାତ ଭାଙ୍ଗି ଯାଇଥିବ, ସେ ଚୂନଟା ଲଗଉ ଦଉଛନ୍ତି, ଟାଣ ହେଇକି ଥାଉଛି, ସେଟା କି ବ୍ୟାଣ୍ଡେଜ ନାହିଁ, ସେଟା ହଉଛି କଣ ଗୋଟେ ପ୍ଲାଷ୍ଟର ଅଫ ପ୍ୟାରିସ। ଏ ପ୍ଲାଷ୍ଟର ଅଫ ପ୍ୟାରିସର ପ୍ରସ୍ତୁତି ଦେଖ, କେମିତି ଏଇଟା ତିଆରି କରାଯାଇଥାଉଛି। କେମିତି ତିଆରି କରାଯାଇଥାଉଛି? ଗୋଟେ ଜିପ୍ସମ ବୋଲି ଗୋଟେ ଥାଉଛି। କଣ ଥାଉଛି? ଜିପ୍ସମ। ଜିପ୍ସମକୁ ଯେତେବେଳେ କଣ ଥାଉଛି, ଜିପ୍ସମ କୁ 373 ଡିଗ୍ରୀ କେଲଭିନ, କେତେ କେଲଭିନ? 373 ବିଟଡ଼ା ବା 100 ଡିଗ୍ରୀ ସେଲସିୟସ ରେ ଗରମ କଲେ ପ୍ଲାଷ୍ଟର ଅଫ ପ୍ୟାରିସ ସୃଷ୍ଟି ହୁଏ। କାକୁ? ଜିପ୍ସମ। ଜିପ୍ସମକୁ ଯେତେବେଳେ ଆମେ 373 ଡିଗ୍ରୀ କେଲଭିନରେ କ'ଣ କରିବା, ଗରମ କରିବା, ତାହେଲେ ଆମେ କ'ଣ ପାଇପାରିବା? ପ୍ଲାଷ୍ଟର ଅଫ ପ୍ୟାରିସ ପାଇପାରିବା। ଏଇ ଜିପ୍ସମର ନାମ କ'ଣ ଦେଖ, Calcium sulphate, CaSO4.2H2, calcium sulphate, calcium sulphate dihydrate। আর ନା କ'ଣ? Calcium sulphate dihydrate. ଜିପ୍ସମର ନାଁ କ'ଣ? Calcium sulphate dihydrate. ବୁଝିଲା? ଏଟାକୁ ଯେତେବେଳେ କେତେରେ ଗରମ କରିବା, 373 ଡିଗ୍ରୀ କେଲଭିନ ବା 100 ଡିଗ୍ରୀ ସେଲସିୟସ ଏଠି ଯଦି ଗରମ କରିବା, ଆମେ କ'ଣ ପାଇପାରିବା? Plaster of Paris, CaSO4.5 H2। ଆର ନାମ କ'ଣ? ଆ ନାମ କ'ଣ? Calcium sulphate hemihydrate. ଆର ନାଁ ହଉଛି କ୍ୟାଲସିୟମ ସଲଫେଟ ଡାଇହାଇଡ୍ରେଟ। ଲେଖିଦଉଛି, କ୍ୟାଲସିୟମ ସଲଫେଟ ଡାଇ, ଡାଇ ବୋଇଲେ କଣ? ଦୁଇ। ଦେଖ, ଦିଟା H2 ଅଛି, ଡାଇହାଇଡ୍ରେଟ। ଆ ନାଁ ହଉଛି କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ। ହେମିହାଇଡ୍ରେଟ। ଗୋଟେ ହଉଛି କ୍ୟାଲସିୟମ ସଲଫେଟ ଡାଇହାଇଡ୍ରେଟ, ସେଟାକୁ ଯେତେବେଳେ ଗରମ କରିବା ଆମେ କଣ ପାଇପାରିବା? Calcium sulphate hemihydrate. ଏ ଯୋଉ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ କା ହଉଛି ପ୍ଲାଷ୍ଟର ଅଫ ପ୍ୟାରିସ। ତମେ ପଚାରିବ ପ୍ଲାଷ୍ଟର ଅଫ ପ୍ୟାରିସ ର ସଂକେତ କିସ ବୋଇଲେ କି ଲେଖିବ ରେ? CaSO4.5 H2। ଏଇଟା ହଉଛି ପ୍ଲାଷ୍ଟର ଅଫ ପ୍ୟାରିସ ର ସଂକେତ। ଜିପ୍ସମ ର ସଂକେତ ବୋଇଲେ ଏଇଟା CaSO4.2 H2। ଏଇଟା ହଉଛି ଜିପ୍ସମ ର ସଂକେତ। ବୁଝିଲା ପ୍ଲାଷ୍ଟର ଅଫ ପ୍ୟାରିସ କେମିତି ତିଆରି ହଉଛି? ଆଉ କଣ କରିବା, ଯେତେବେଳେ ପ୍ଲାଷ୍ଟର ଅଫ ପ୍ୟାରିସରେ ଜଳ ମିଶେଇଦବା, ଯେତେବେଳେ କଣ କରିବା, ପ୍ଲାଷ୍ଟର ଅଫ ପ୍ୟାରିସରେ ଆମେ ଜଳ ମିଶେଇଦବା, ସେଟା ପୁନର୍ବାର ଜିପ୍ସମରେ ପରିଣତ ହେଇଯିବ। ପ୍ଲାଷ୍ଟର ଅଫ ପ୍ୟାରିସଟା ଗୋଟେ ଧଳା ରଙ୍ଗର ପାଉଡର ପିଲାମାନେ। ପ୍ଲାଷ୍ଟର ଅଫ ପ୍ୟାରିସ ହେଲେ କିଛି ନା, ଏଇଟା ଗୋଟେ ଧଳା ରଙ୍ଗର ପାଉଡର।
ଏଟାରେ ଯେତେବେଳେ ଆମେ ଜଳ ମିଶାଇ ଦେବା, ଏଟା ପୁଣି ଜିପ୍ସମରେ ପରିଣତ ହେଇଯିବ। କ'ଣ କହିଲେ? ଏହା ଏକ ଧଳା ରଙ୍ଗର ପାଉଡର ଏବଂ ଏଥିରେ ଜଳ ମିଶାଇବା ଦ୍ୱାରା ଏହା ପୁଣି ଜିପ୍ସମ କାହିଁକି ପରିଣତ ହବ? ଜିପ୍ସମରେ ପରିଣତ ହବ। ଏଇଟା ଗୋଟେ କଣ ଧଳା ରଙ୍ଗର ପାଉଡର। ଡକ୍ଟର ମାନେ କଣ କରିବେ? ଯଦି ହାତଟା ଭାଙ୍ଗି ଯାଇଥିବ, ଫାଷ୍ଟ ପ୍ଲାଷ୍ଟର ଅଫ ପ୍ୟାରିସ ହାତରେ ଗୋଳେଇ ଦେବେ, ତାପରେ ତାହେଲେ ପାଣି ମିଶେଇ ଦେବେ। ପାଣି ମିଶେଇ ଦେଲେ ସେ ପୁଣି କାହିଁକି ପରିଣତ ହେଇଯିବ? ଜିପ୍ସମରେ ପରିଣତ ହେଇଯିବ। ଷ୍ଟ୍ରଙ୍ଗ ହେଇ ରହିବ, କଠିନ ହେଇକି ରହିବ। ବୁଝା ପଡିଲା? ଦେଖ, ତାର ଯଦି ଆମେ ସମୀକରଣଟା ଲେଖିବା, CaSO4.½ H2O। ଏଟା କଣ? ପ୍ଲାଷ୍ଟର ଅଫ ପ୍ୟାରିସ। ଆଇନେ ମିଶେଇଲେ କଣ? ଜଳ ମିଶେଇଦେଲେ ଏଇଟା କାହିଁକି ପରିଣତ ହେଇଯିବ? CaSO4.2 କାହିଁକି ପରିଣତ ହେଇଯିବ? ଜିପ୍ସମ, ସରି, ପ୍ଲାଷ୍ଟର ଅଫ ପ୍ୟାରିସଟା ପୁଣି ଜିପ୍ସମରେ ପରିଣତ। ବୁଝିଲା? ତାପରେ ଆର ବ୍ୟବହାର ହେଇଛି। ଆର ବ୍ୟବହାର କିଛି ନାହିଁ, ବେଶୀ କିଛି ବ୍ୟବହାର ନାହିଁ। ଏଟାକୁ କଣ କରୁଛନ୍ତି ଡକ୍ଟର ମାନେ? ଯୋଉ ଆମର ଯୋଉ ହାତ ଭାଙ୍ଗି ଥାଉଛି, ଏ ହାତର ହାଡ଼ ବା ଯୋଉଥିର ହାଡ଼ ଭାଙ୍ଗି ଥାଉଛି, ସେ ହାଡ଼କୁ ସଠିକ ସ୍ଥାନରେ ଜଏଣ୍ଟ କରିବା ପାଇଁ ବା ସଠିକ ସ୍ଥାନରେ ରଖିବା ପାଇଁ ପ୍ଲାଷ୍ଟର ଅଫ ପ୍ୟାରିସ ବ୍ୟବହାର କରାଯାଉଛି। କାହାର ଯଦି ହାତ ଭାଙ୍ଗିଥିବ, ଗୋଡ଼ ଭାଙ୍ଗିଥିବ, କାହାର ଯଦି ହାଡ଼ ଭାଙ୍ଗିଥିବ, ସେ ଜାଣିପାରୁଥିବ ଯେ ଆମ ହାତରେ ଯୋଉ ବ୍ୟାଣ୍ଡେଜଟା ଲାଗୁଛି ସେଟା କିଛି ନାହିଁ, ସେଟା ପ୍ଲାଷ୍ଟର ଅଫ ପ୍ୟାରିସ। ଆଉ କଣ କରାଯାଉଛି? ବିଭିନ୍ନ ପ୍ରକାର କଣ୍ଢେଇ, ସରଞ୍ଜାମ ଇତ୍ୟାଦି ତିଆରି କରିବା ପାଇଁ କଣ କରାଯାଉଛି? ପ୍ଲାଷ୍ଟର ଅଫ ପ୍ୟାରିସ ବ୍ୟବହାର କରାଯାଉଛି। ମୁଁ ଆଉ ଲେଖୁନି, ତୁମ ବହିରେ ଅଛି। ତୁମ ବହିରେ ଯାହା ଅଛି ମୁଁ ସବୁ ଆକ ଡିଟେଲ୍ସ କହିଛି ପିଲାମାନେ। ସେଥିପାଇଁ ଆମେ ପରିଶ୍ରମ କରୁଛୁ, ଆପଣମାନେ ମଧ୍ୟ ପରିଶ୍ରମ କରନ୍ତୁ। ସବୁ ଜିନିଷ ମୋ ହାତରେ ଲେଖିଛି, କିଛି ପିପିଟି କିଛି ମୁଁ ୟୁଜ୍ କରିନି, କିଛି ବ୍ୟବହାର କରିନି। ସବୁ ଜିନିଷକୁ ଡିଟେଲ୍ସ ଲେଖି ଲେଖି ତମ ଆଖି ଆଗରେ ହିଁ ମୁଁ ଲେଖିଛି। ଯୋଉ ପାଞ୍ଚଟା କ୍ଲାସ ମୋର ଯୋଉ ଦିଟା ଆଗ ପାଠ ରହିଛି, ବିନା ଲେଖାରେ ମୁଁ କଣ ଲେଖିଛି, ସବୁ ଜିନିଷ ତମ ଆଖି ଆଗରେ ଲେଖିଛି। ମୁଁ କୁଆଡ଼େ ପିପିଟି ବନେଇନି, କିଛି ପିପିଟି ଆଣି ମୁଁ ତମକୁ ଖାଲି ପଢି ପଢି କହିନି ଯେ ଭାଇ ପିପିଟି ଅଛି, ମୁଁ ପଢି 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 ପଳେଇଲି। ତମ ଆଖିରେ ମୁଁ ଲେଖୁଛି। ମୁଁ ପରିଶ୍ରମ କରୁଛି, ତମେ ମଧ୍ୟ ପରିଶ୍ରମ କର, ଭଲ କି ପଢ ପିଲାମାନେ। ଆମେ ଯେତିକି 1 ମାର୍କ, 2 ମାର୍କ, 3 ମାର୍କ ସବୁ କହିଛି, ତୁମ ବହିରେ ଅଣ୍ଡରଲାଇନ୍ କରିଦେଇଥିବ। ଆଉ ମୁଁ ଏବେ ଜଷ୍ଟ ଏବେ କେତେଟା ଟାଇମ୍ ହେଲା, ମୁଁ ଗୋଟେ ଅଧଘଣ୍ଟା ଭିତରେ ତମକୁ ବହିର ପିଡିଏଫ୍ଟା ଦେଇଦେବି। ବହି ତ ସମସ୍ତ ପାଖରେ ଥିବ, ଯୋଉଟା ଅଣ୍ଡରଲାଇନ୍ ହେଇଥିବ। ଯାଉ ଯାଉ ମୁଁ ଗ୍ରୁପରେ ପକେଇଦେବି ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ, ସବୁ ପିଲାମାନେ ଦେଖନ୍ତୁ ଭିଡ଼ିଓ। ଆଉ କ'ଣ କରିବ ପରୀକ୍ଷାରେ ଯୋଉ କହିଲି ଲଙ୍ଗ କୋଶ୍ଚିନ୍ଟା କିପରି ଲେଖିବ, ଦେଖ ମୁଁ ଖାଲି ଗୋଟେ ସର୍ଟକଟ୍ରେ କହିଦେଉଛି। ଫାଷ୍ଟ ତ ମୁଁ ଯୋଉଟା ଦେଇଥିବ ତାର ହେଡିଙ୍ଗ ଦେଲ, ଫାଷ୍ଟ ଲେଖିଦବ ପ୍ରସ୍ତୁତି। ଫାଷ୍ଟ ଲେଖିଦବ କ'ଣ ରେ? ପ୍ରସ୍ତୁତି। ସେକେଣ୍ଡ ଲେଖିବ ରାସାୟନିକ ନାମ। ରାସାୟନିକ ନାମ ଏମାନଙ୍କର ବ୍ଲିଚିଂ ପାଉଡର ଲେଖୁଛ, ବ୍ଲିଚିଂ ପାଉଡର ପ୍ରସ୍ତୁତି ବିଷୟ ଲେଖିଦେଲ। ବ୍ଲିଚିଂ ପାଉଡର ରାସାୟନିକ ନାମ କ'ଣ? CaOCl2, calcium oxychloride. Third ଲେଖିବ ରାସାୟନିକ ସଂକେତ। ବ୍ଲିଚିଂ ପାଉଡର ରାସାୟନିକ ସଂକେତ ଯେମିତି ଲେଖା ହେଇଥିଲା ସେଟା ଲେଖିଦବ ଥାର୍ଡରେ। ଫୋର୍ଥରେ ଲେଖିବ ବ୍ୟବହାର। ଏଟା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ, ବ୍ଲିଚିଂ ପାଉଡର ରାସାୟନିକ ସମୀକରଣ ଯେମିତି ଲେଖା ଲେଖିବ। ତାପରେ ବ୍ଲିଚିଂ ପାଉଡର ପାଇଁ ନାହିଁ, ସବୁ ପାଇଁ କହୁଛି। ଫାଷ୍ଟ ପ୍ରସ୍ତୁତି ଲେଖୁଥିବ, ତାପରେ ରାସାୟନିକ ନାମ ଲେଖୁଥିବ, ତାପରେ ରାସାୟନିକ ସମୀକରଣ ଲେଖୁଥିବ, ପୁରା ଲାଷ୍ଟକୁ କଣ ଲେଖୁଥିବ? ବ୍ୟବହାର। ଏତିକି ଯଦି ଲେଖିଛ, 4 ମାର୍କରୁ ସମ୍ପୂର୍ଣ୍ଣ 4 ମାର୍କରୁ 4 ମାର୍କ ମିଳିବ। ଯେ ପରୀକ୍ଷା ଖାତା ଦେଖୁଥିବ ତାକୁ ହେଲେ ଗୋଟେ ଲାଗିବ ସିଷ୍ଟମେଟିକଲି ପିଲାଟା ଲେଖିଛି। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଆଜି ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା।
ତମ ଘରକୁ ଯାଅ, ସବୁ ଯାକ ଲଙ୍ଗ କୋଶ୍ଚିନ୍ ପଢ଼, ଅମ୍ଳକ୍ଷାର ଲବଣର ସବୁ ଯାକ ୱାନ୍ ମାର୍କ କରିବାକୁ ଚେଷ୍ଟା କର। ତମ ପାଖରେ ଯାହା ବି ଟିଭି ଟାବୁଲ, MBD, Saurabh ଯାହା ଥିବ, ABC, modern ABC ଯାହା ଥିବ, ସେଥିରୁ ୱାନ୍ ମାର୍କ କୋଶ୍ଚିନ୍ କରିବାକୁ ଚେଷ୍ଟା କର। ଆମ ଗ୍ରୁପରେ ଗୋଟେ ଆସାଇନମେଣ୍ଟ ଗୋଟେ ଦେବି, ତାଇନୁ ହୁଏତ ଟିକେ କଷ୍ଟ କୋଶ୍ଚିନ୍ ଥିବ, ପରୀକ୍ଷାରେ ସେମିତି କୋଶ୍ଚିନ୍ ଆସିବନି, ମୁଁ ଜାଣିଛି ଆସିବନି, କିନ୍ତୁ ଟିକେ କଷ୍ଟ କୋଶ୍ଚିନ୍ ଅଛି। ମୁଁ ସେଇଟା ବନେଇ ରଖିଛି ମଧ୍ୟ, ପାଠଟା ସରିଲେ ଦେବି ବୋଲି ଭାବିଥିଲି, ଏବେ ଯାଉ ଯାଉ ତମକୁ ସେଇଟା ଗ୍ରୁପରେ ପଠେଇଦେବି। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।